ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ, ଯେଉଁ ଦର୍ଶନରେ ଆମେ ପ୍ରଭୁଙ୍କର ଶୃଙ୍ଗାର ବେଶ ସହିତ ଦର୍ଶନ କରୁଥିଲେ, ଅରୁଣ ସ୍ତମ୍ଭ ଚକଡ଼ା ଦର୍ଶନ କରୁଛେ। ଦର୍ଶନ ତ ମନ ଭିତରେ ସମସ୍ତଙ୍କର ରହେ, କାରଣ ଦର୍ଶନରୁ ଆମେ ସବୁକିଛି ପାଉ, ଦର୍ଶନରୁ ସବୁକିଛି ମିଳିଯାଏ। ତେଣୁ ପ୍ରତ୍ୟେକ ଭକ୍ତ ଆଜି ଦର୍ଶନ କରିବେ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ। ଆଜି ହେଉଛି ତାଙ୍କର ପଦ୍ମ ବେଶ, ମହାପ୍ରଭୁଙ୍କର ପଦ୍ମ ବେଶରେ ପ୍ରଭୁ ରାତ୍ରରେ ପଦ୍ମବେଶ ହେବେ। ଅନେକ ବେଶ ମହାପ୍ରଭୁ, ପ୍ରଭୁଙ୍କର ବିଶେଷ ଭାବରେ ଦେଖିବେ ପ୍ରତ୍ୟେକ ବେଶ ଚିତ୍ତାକର୍ଷକ ହେଇଥାଏ। ମହାପ୍ରଭୁଙ୍କର ପଦ୍ମବେଶ ଅତ୍ୟନ୍ତ ଆକର୍ଷଣୀୟ। ମନୋହର ଦାସ, ଯେଉଁ ମନୋହର ଦାସ ବଡ଼ ଛତା ମଠ ଦର୍ଶନ କରୁଛେ, ଛାଉଣି ମଠ ଦର୍ଶନ କରୁଛେ, ଏଇ ପ୍ରଭୁଙ୍କର ଭକ୍ତ ସାଧୁ ସନ୍ଥମାନେ ମଠରେ ହିଁ ଆଶ୍ରିତ ହେଇଯାଆନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ବଡ଼ ଛତା ମଠ ଦ୍ୱାରା ହିଁ କରାଯାଏ। ସିଂହଦ୍ୱାରରେ ଦୃଶ୍ୟମାନ ହେଉଛନ୍ତି ବଡ଼ ଛତା ମଠ, ଆପଣ ଦେଖୁଛନ୍ତି ଟିଭି ପରଦାରେ ପତିତ ପାବନ ଦେବଙ୍କୁ ଦର୍ଶନ କରୁଛେ, ସିଂହଦ୍ୱାରର ଦର୍ଶନ କରୁଛେ। ଆପଣଙ୍କର ଅରୁଣସ୍ତମ୍ଭ ନିକଟରେ ବା ସିଂହଦ୍ୱାର ନିକଟରେ ଦୁଇ ପାର୍ଶ୍ୱରେ ଦୁଇଟି ମଠ, ତନ୍ମଧ୍ୟରୁ ଗୋଟିଏ ହେଉଛି ବଡ଼ଛତା ମଠ, ରାମାନନ୍ଦ ସମ୍ପ୍ରଦାୟର ଏ ମଠଟି। କାରଣ ପ୍ରଭୁଙ୍କର ଦେଖିବେ ମଠ, ଶ୍ରୀକ୍ଷେତ୍ରରେ ଯେଉଁ ମଠମାନ ରହିଥାଏ ବିଭିନ୍ନ ସମ୍ପ୍ରଦାୟର, ଶ୍ରୀ ରାମାନନ୍ଦ ସମ୍ପ୍ରଦାୟର ପ୍ରସିଦ୍ଧ ମଠ ଭାବରେ ପରିଚିତ ଏଇ ବଡ଼ଛତା ମଠ। ପୁନଶ୍ଚ ଏଇ ବେଶଟି ବଡ଼ଛତା ମଠର ସନ୍ଥ ରଘୁବର ଦାସଙ୍କର ଦ୍ୱାରା ହିଁ ଆରମ୍ଭ କରାଯାଇଛି ବୋଲି କେତେକ ବ୍ୟକ୍ତି ମତ ଦେଇଥିଲେ। ଜନଶ୍ରୁତି ଅନୁସାରେ ବେଶର ପ୍ରବର୍ତ୍ତକ ହେଉଛନ୍ତି କିଏ ନା ମନୋହର ଦାସ। ମନୋହର ଦାସ ଯଦି ବେଶର ପ୍ରବର୍ତ୍ତକ, ସେ ବଡ଼ଛତା ମଠର କେହି ଜଣେ ସାଧୁ କି ନୁହେଁ କି କହିବ? ପୁନଶ୍ଚ ପଦ୍ମ ବେଶରେ ଠାକୁରମାନେ ଯେତେବେଳେ ସଜ୍ଜିତ ହେବେ, ପ୍ରଭୁ ପଦ୍ମବେଶ ଧାରଣ କରିବେ, ଜରି ସୋଲ କଦଳୀ ପଟୁକା କୋନା କଇତ ଅଠା ରଙ୍ଗ ଏସବୁ ଆବଶ୍ୟକତା ପଡ଼ିଥାଏ। ତିନି ଠାକୁରଙ୍କର ମୁଖପଦ୍ମକୁ ପ୍ରଭୁଙ୍କୁ ଲାଗି କରାଯିବା ସଙ୍ଗେ ପଦ୍ମ ବେଶରେ ପୂଜା କରାଯାଏ। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର କ୍ଷୀରି ଅମାଲୁ କ୍ଷୀରି ପାଇଁ ମଧ୍ୟ ଯେତେବେଳେ ଦେଖିବେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, ପଦ୍ମବେଶ ଦର୍ଶନ ସହିତ କ୍ଷୀରିର ଯେଉଁ ମହକ, ଯେଉଁ ସ୍ୱାଦ, କେବଳ ଏଇ ପଦ୍ମବେଶରେ ପଦ୍ମବେଶ କ୍ଷୀରି ବୋଲି କୁହାଯାଏ। ମହାପ୍ରଭୁଙ୍କର ନୀତି ସମ୍ପାଦନରେ ବଡ଼ଛତା ମଠର ବିଶେଷ ଭାବରେ ପ୍ରାଧାନ୍ୟ ରହିଥାଏ। ଏହି ସମ୍ପ୍ରଦାୟର ଯେଉଁ ମଠ ଗୁଡ଼ିକ ସେବା ପୂଜା ପରିଚାଳନା ଇତ୍ୟାଦି କାର୍ଯ୍ୟରେ ରୁହନ୍ତି, ତେଣୁ ବଡ଼ଛତାର ମଠ ଆଜି ତାଙ୍କର ସେବା ପ୍ରତିଦିନ, ଯେମିତି ବଡ଼ ଓଡ଼ିଆ ମଠ କହିବେ, ଫୁଲୁରି ତେଲ ଠାରୁ ଆରମ୍ଭ କରି ନୀଳଚକ୍ର ମାଜଣା ଠାରୁ ଆରମ୍ଭ କରି ସର୍ବାଙ୍ଗ କନକ ମୁଣ୍ଡିରେ ଚାନ୍ଦୁଆ ପର୍ଯ୍ୟନ୍ତ ଏବଂ ସବୁ ପ୍ରକାର ସେବା ମଧ୍ୟ ପ୍ରତ୍ୟେକ ମଠମାନଙ୍କର କିଛି ଥାଏ। ସେ ମଠ ହେଉଛି ଶ୍ରୀକ୍ଷେତ୍ରର ଏ ମଠ ପରମ୍ପରା ଆମେ ଦେଖୁଛେ ଆଜି। ଯେଉଁ ମଠ ପରମ୍ପରା ଭିତରେ ଆମେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ବୁଲିବେ, ମଠ ପରମ୍ପରା ଭିତରେ ଅନେକ ମଠ ଦର୍ଶନ କରିବେ, ଅନେକ ସମ୍ପ୍ରଦାୟର ମଠ ମଧ୍ୟ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆପଣ ପ୍ରାପ୍ତ ହୋଇପାରିବେ। ତେଣୁ ଆମେ ପ୍ରଭୁଙ୍କର ଆଜି ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ଯେଉଁ ଦର୍ଶନ ମନ ଭିତରେ ଭକ୍ତିର ଭାବ ଜାଗ୍ରତ କରିଥାଏ। ପ୍ରଭୁଙ୍କୁ ଦେଖିଦେଲେ, ପ୍ରଭୁଙ୍କର ମୁଖାର ବିନ୍ଦୁକୁ ଦେଖିଦେଲେ, କାରଣ ପ୍ରଭୁଙ୍କର ମୁଖାର ବିନ୍ଦୁକୁ କୁହାଯାଏ ପଦ୍ମମୁଖ। ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ପ୍ରଭୁଙ୍କର ମୁଖ ପଦ୍ମ, ପଦ୍ମପାଦ ବୋଲି କୁହାଯାଏ। ପ୍ରଭୁଙ୍କର ପାଦ ହେଉଛି ପଦ୍ମପାଦ। ତେଣୁ ମୁଖାରବିନ୍ଦକୁ ପତିତ ପାବନ ଦେବଙ୍କର ଆମେ ଦର୍ଶନ ଯେତେବେଳେ କରୁଛେ, ସେଇ ପ୍ରଭୁଙ୍କୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି କିଏ ନା ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ। ଜଗନ୍ନାଥ ପ୍ରତିମା ନୁହନ୍ତି, ସେ ପ୍ରତୀକ ବୋଲି କୁହାଯାଏ। ତେଣୁ ଆମେ ସେଇ ପ୍ରତୀକାତ୍ମକ ବିଗ୍ରହ ପ୍ରଭୁଙ୍କର ଦର୍ଶନ କରୁଛେ ପତିତ ପାବନ। ମଣିଷମାନଙ୍କ ପ୍ରତି ବେଦ ଭଗବାନଙ୍କର ପବିତ୍ର ଆଦେଶ ହେଉଛି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଯାହା କିଛି ଚରାଚରାତ୍ମକ ଜଗତ ଆମର ଦୃଷ୍ଟିଗୋଚର ହୁଏ ବା ଶ୍ରୁତିଗୋଚର ହୁଏ, ସେ ସମସ୍ତ ସର୍ବଧାର, ସର୍ବନିୟନ୍ତା, ସର୍ବଧିପତି, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବକଲ୍ୟାଣ ସ୍ୱରୂପ ଈଶ୍ୱରଙ୍କ ଦ୍ୱାରା ବ୍ୟାପ୍ତ। ତେଣୁ ସଂସାର କଥା ବା ଈଶ୍ୱରଙ୍କର କଥା, ଏ ସୃଷ୍ଟିର କଥା ଅନେକ ଗ୍ରନ୍ଥମାନଙ୍କରେ ଆମେ ଦେଖିଥାଉ, ଲିଖିତ ଥାଏ, ଅଧ୍ୟୟନ କରିଥାଉ। ତେଣୁ ଆମେ ଯେତେବେଳେ ଜାଣିବେ ଯେ ପ୍ରଭୁଙ୍କର ଏ କ୍ଷେତ୍ର ପରମ ପାବନ ଶ୍ରୀକ୍ଷେତ୍ର, ପରମବ୍ରହ୍ମ ଯେଉଁଠି ଲୀଳା କରନ୍ତି, ଆନନ୍ଦ ବଜାର ମହାପ୍ରଭୁଙ୍କର, ପ୍ରଭୁଙ୍କର ଇଏ ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାରରେ ହିଁ ଶ୍ରୀ ମହାପ୍ରସାଦର ପ୍ରାପ୍ତିର ସୌଭାଗ୍ୟ ମିଳିଥାଏ, ଯେଉଁ ମହାପ୍ରସାଦକୁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଯେଉଁ ଶ୍ରୀ ମହାପ୍ରସାଦକୁ ସକଳ ପ୍ରାଣୀ ଅପେକ୍ଷା କରିଥାନ୍ତି କଣିକାଏ ପ୍ରାପ୍ତି ହେଇଯିବା ପାଇଁ, ପ୍ରଭୁ ଗୋଟିଏ ଆନନ୍ଦ ବଜାର କରିଛନ୍ତି। ସେ ଆନନ୍ଦ ବଜାର ପାଖରେ ପ୍ରଭୁଙ୍କର ଇଏ ମଣ୍ଡପ, ସ୍ନାନ ମଣ୍ଡପ। ପ୍ରଭୁଙ୍କର ହେଉଛି ଏ ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ସ୍ନାନାର୍ଥେ ଏ ମଣ୍ଡପଟି। ଯେହେତୁ ସ୍ନାନ ବେଦୀ ବୋଲି ମଧ୍ୟ କୁହାଯାଏ, ସ୍ନାନ ମଣ୍ଡପ, ସ୍ନାନ ବେଦୀ, ପ୍ରଭୁ ଆସନ୍ତି ସ୍ନାନ କରିବାକୁ। ସ୍ନାନ ଯାତ୍ରା ପ୍ରଭୁଙ୍କର ଗୋଟେ ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା, ସ୍ନାନ ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ସ୍ନାନ ମଣ୍ଡପକୁ ବା ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପ, ସ୍ୱତନ୍ତ୍ର ଯାତ୍ରା। ସେଇ ଯାତ୍ରାକୁ ଯେତେବେଳେ ଆସି ଏହି ସିଂହାସନ ବା ମଣ୍ଡପ ଉପରେ ବିରାଜମାନ କରନ୍ତି ଚତୁର୍ଦ୍ଧାମୂର୍ତ୍ତି, ବଳଭଦ୍ରଙ୍କର ଗୋଟିଏ ପିଣ୍ଡି, ସୁଭଦ୍ରାଙ୍କର ଗୋଟିଏ ପିଣ୍ଡି, ଜଗନ୍ନାଥଙ୍କର ଗୋଟିଏ ପିଣ୍ଡି, ଚକା, ସେଇ ଚକା ପିଣ୍ଡିକୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଯେହେତୁ ପ୍ରଭୁ ସେଠି ବିରାଜମାନ କରନ୍ତି, ପ୍ରଭୁଙ୍କର ଆସ୍ଥାନ, ପ୍ରଭୁଙ୍କର ସିଂହାସନ, ପ୍ରଭୁଙ୍କର ସ୍ଥାନ ବିଜୟ ସ୍ଥାନ, ବିଜୟସ୍ଥଳୀ ବୋଲି କୁହାଯାଏ। ସେ ବିଜୟସ୍ଥଳୀରେ ପ୍ରଭୁଙ୍କୁ ଯେତେବେଳେ ଭକ୍ତ ଦେଖେ, ସେତେବେଳେ ପ୍ରଭୁଙ୍କ ସ୍ୱରୂପ ରୂପକୁ ପ୍ରଣାମ କରୁଥାଏ। ଯେତେବେଳେ ତାଙ୍କର ସ୍ଥିତି ନାହିଁ ଭଗବାନ ରତ୍ନ ମଣ୍ଡପରେ, ଭକ୍ତ ହୃଦୟରେ ମଧ୍ୟ ଭଗବାନ ସେଇ ସ୍ଥାନରେ ଅଛନ୍ତି। ସର୍ବବ୍ୟାପୀ ବୋଲି କୁହାଯାଏ। ଜଗତର ନାଥ ଜଗନ୍ନାଥ ହିଁ ପରମବ୍ରହ୍ମ। ଏହି ସିଦ୍ଧାନ୍ତରେ ଜଗନ୍ନାଥଙ୍କୁ ପରମବ୍ରହ୍ମ ରୂପେ ବିଚିତ୍ର କରାଯାଇଛି। ଯେପରି ସୂର୍ଯ୍ୟ ନିଜର ଛାୟା ବାଦଲରେ ଆଚ୍ଛନ୍ନ ହୋଇଯାଆନ୍ତି ଏବଂ ସେହି ବାଦଲର ରୂପ ପ୍ରତୀତ ହୁଏ, ସେହିପରି ଆପଣ ସ୍ୱୟଂ ପ୍ରକାଶିତ ହୁଅନ୍ତି, କିନ୍ତୁ ଗୁଣ ଦ୍ୱାରା ଆବୃତ ହୋଇ ରହିଯାଆନ୍ତି। ଗୁଣ ଦ୍ୱାରା ଆଚ୍ଛନ୍ନ ହେତୁ ଆପଣ ଗୁଣାଭିମାନୀ ହେଲେ ମଧ୍ୟ ଆପଣ ଅନନ୍ତ ଅଟନ୍ତି। ପ୍ରଭୁ ହେଉଛନ୍ତି ଅନାଦି ଅନନ୍ତ, ଅସୀମ, ଅନ୍ତର୍ଯାମୀ। ତେଣୁ ଜଗନ୍ନାଥଙ୍କର ସିଏ ଅରୂପରେ ରୂପ ବୋଲି କୁହାଯାଏ, ନିରାକାରରୁ ସାକାର। ଶ୍ରୀ ମହାପ୍ରସାଦ ମନ୍ଦିର ଭିତରୁ ଆଗମନର ଦର୍ଶନ ମଧ୍ୟ ଆମେ କରୁଛେ। ଯେଉଁ ମହାପ୍ରସାଦର ବଜାର, ସେ ବଜାରରୁ ଇଏ ବୋଝିଆମାନେ ତାଙ୍କର ବୋଝରେ ଆଣିଥାନ୍ତେ ମହାପ୍ରଭୁଙ୍କର ମହାପ୍ରସାଦକୁ, ବରାଦି ଭୋଗ ଥାଏ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଏ ତୋରଣ ଲକ୍ଷ୍ମୀ ଯେଉଁ ଗୁମୁଟ ଉପରେ ରହିଛନ୍ତି, ଗୁମୁଟ ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ। ପ୍ରତିଦିନ ମାଙ୍କର ଦର୍ଶନ, ପ୍ରତିଦିନ ପ୍ରଭୁଙ୍କର ଦର୍ଶନ, ପିତାମାତାଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ହିଁ ପିତାମାତା, କାରଣ ସିଏ ପ୍ରଭୁଙ୍କୁ ଆମେ ଯେତେବେଳେ ଆସେ ଭକ୍ତ ପ୍ରଭୁଙ୍କୁ ଦର୍ଶନାର୍ଥୀ କରି ଦର୍ଶନ କରିବା ପାଇଁକି, ସେ ଉଭୟ ଜଗନ୍ନାଥଙ୍କୁ ଦର୍ଶନ କରିକି ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କର ମନ୍ଦିରକୁ ମଧ୍ୟ ଯାଇଥାଏ। ପ୍ରଭୁଙ୍କୁ ଦର୍ଶନ କରନ୍ତି, ପରମ ଶାନ୍ତ ଲାଭ କରନ୍ତି, ପରମ ଶାନ୍ତି ଲାଭ କରନ୍ତି। କାରଣ ଆପଣଙ୍କର ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପ ପରମ ଶାନ୍ତ ଜ୍ଞାନମୟ। ତେଣୁ ଆପଣଙ୍କୁ ଦେଖିଦେଲେ ଯେଉଁ ରୂପ ଆପଣଙ୍କର କୁହାଯାଏ ଅପ୍ରାକୃତ ସତ୍ୱମୟ ରୂପ, ବିଶୁଦ୍ଧ ଅପ୍ରାକୃତ ସତ୍ୱମୟ ରୂପ, ସେ କିଏ ନା ସେ ହେଉଛନ୍ତି ପରମ ଶାନ୍ତ ସ୍ୱରୂପ ପରାତ୍ପର ପରମେଶ୍ୱର ପ୍ରଭୁ। ଆପଣ ହେଉଛନ୍ତି ପ୍ରଭୁ ସର୍ବ ଅନ୍ତର୍ଯାମୀ ପୁରୁଷୋତ୍ତମ, ସର୍ବାତ୍ମା ବାସୁଦେବ। ତାଙ୍କର ରୂପ ସ୍ୱରୂପ ଅବତାର ଯେତେବେଳେ ଧରନ୍ତି, ଅବତାରକୁ ଯାଆନ୍ତି, ସେ ସମସ୍ତଙ୍କର ମନପ୍ରାଣକୁ ନିଜର କରି ନେଇଥାନ୍ତି, ଆକର୍ଷିତ କରନ୍ତି। ସମସ୍ତଙ୍କର ମନପ୍ରାଣକୁ ନିଜର ରୂପ ମାଧୁରୀରେ ଆକର୍ଷିତ କରୁଥିବା ହେ ପରାତ୍ପର ପରମେଶ୍ୱର ଈଶ୍ୱର, ଆପଣ ସର୍ବ ଅନ୍ତର୍ଯାମୀ ଆପଣ। ତେଣୁ ଭକ୍ତ ତାର ନିବେଦନ କରିଥାଏ ପ୍ରଭୁଙ୍କ ପାଖରେ, ଭକ୍ତ ନିବେଦନ କରିଥାଏ ପ୍ରଭୁଙ୍କ ପାଖରେ। କାରଣ ଆମେ ଯେତେବେଳେ ଦେଖୁଛେ ସେଇ ପରାତ୍ପର ପରମେଶ୍ୱର ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ଦେବତାମାନଙ୍କର ମଧ୍ୟ ଏ ମର୍ତ୍ତ୍ୟ ଲୋକକୁ, ମର୍ତ୍ତ୍ୟ ବୈକୁଣ୍ଠକୁ ଆଗମନ ହୋଇଥାଏ। ମର୍ତ୍ତ୍ୟ ଲୋକକୁ, ମର୍ତ୍ତ୍ୟ ବୈକୁଣ୍ଠକୁ ଦେବତାମାନଙ୍କର ଦେବଲୋକରୁ ଆଗମନ ହୋଇଥାଏ, ପ୍ରଭୁଙ୍କୁ କେବଳ ଦର୍ଶନ କରିବେ। ବ୍ରହ୍ମା ଶଙ୍କର ଯେଉଁଠି ସ୍ତୁତି କରନ୍ତି ପ୍ରଭୁଙ୍କର, ବ୍ରହ୍ମା ଯେ କେବଳ ଏପରି ଅନନ୍ୟ ଉପାୟ ହୋଇ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି ତା ନୁହଁ, ସୁନ୍ଦର ଭାବରେ ପୁରୁଷୋତ୍ତମ ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ବ୍ରହ୍ମା ସ୍ତୁତି କରି ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟରେ ଏ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ବ୍ରହ୍ମା ମଧ୍ୟ ସ୍ତୁତି କରିଛନ୍ତି। ତେଣୁ ମହୋଦଧିରେ, ମହୋଦଧି କୂଳରେ ପରମ ପବିତ୍ର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳୀ, ନିତ୍ୟ ଲୀଳାର ସ୍ଥଳୀ। ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ, ପତାକା ଗଣ୍ଠିଲା ସହିତ ନିଜେ ମଧ୍ୟ ପହଞ୍ଚିଛନ୍ତି ଅଁଳା ବେଢ଼ାର ନିକଟରେ। ସେଠୁ ତାଙ୍କର ଯାତ୍ରା, ସେଠୁ ତାଙ୍କର ସ୍ଥାନ, ପଥ, ମାର୍ଗ ଯାହା କୁହନ୍ତୁ ପରିବର୍ତ୍ତନ ହେବ। ସେ ପ୍ରଥମେ ଯେତେବେଳେ ଘଣ୍ଟି ଦ୍ୱାରୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ଗୋଟେ ଦ୍ୱାର ରହିଛି ଘଣ୍ଟି ଦ୍ୱାର, ବଡ଼ ଘଣ୍ଟିଟିଏ ପ୍ରଭୁଙ୍କର ରହିଛି ଶ୍ରୀମନ୍ଦିର ଭିତରେ। ତେଣୁ ଘଣ୍ଟି ଦ୍ୱାରରୁ ସେବକ ତାଙ୍କର ଉଠନ୍ତି, ଜଗମୋହନ, ଜଗମୋହନକୁ ମୁଖ୍ୟ ମନ୍ଦିର ହେଇ ସେ ଅଁଳା ବେଢ଼ା ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେଇ ସ୍ଥାନରୁ ତାଙ୍କର ଶିକୁଳାର ମାର୍ଗ ଆରମ୍ଭ ହୁଏ। ଏବେ ପ୍ରସ୍ତୁତ ହେଲେଣି ଜଣେ ଚୁନରା ସେବକ, ଆମେ ଦେଖୁଛେ ସେ ଶିକୁଳାକୁ ଯିବା ପାଇଁ, ଶିକୁଳା ମାର୍ଗରେ ନୀଳଚକ୍ରକୁ ଯିବା ପାଇଁ ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯିବା ଭିତରେ ଆମେ ଅନୁଭବ କରୁ ସେ ଯେଉଁଭଳି ଭାବରେ ଯାଆନ୍ତି, ଯେଉଁ ମାର୍ଗ ବର୍ତ୍ତମାନ ଯାଉଛନ୍ତି, ଯାହା ଆପଣ ଦେଖୁଛନ୍ତି, ସେ ଶିକୁଳା ମାର୍ଗରେ ତାଙ୍କୁ ଯାତ୍ରା କରିବାକୁ ପଡ଼ିଥାଏ। ଏ ସେବା ତ ତାଙ୍କର ନିଶ୍ଚିତ କରିବେ। ସେବା ତାଙ୍କ ପାଇଁ ପ୍ରଭୁଙ୍କର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯିଏ ସେବା ପାଇଛି ସେ ପ୍ରଭୁଙ୍କର କୃପାରୁ ପାଇଛି। ପ୍ରଭୁଙ୍କର କୃପା ଯୋଗୁଁ ସେ ଯେତେବେଳେ ସେବକ କୂଳରେ ହେଇ ଜନ୍ମ ନେଇଛନ୍ତି, ସେବା ହିଁ ତାଙ୍କର ମୁଖ୍ୟ। ସେବ୍ୟ ସେବକଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ମଧ୍ୟ ରହିଥାଏ। ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସେବ୍ୟ, ସେବକ ହେଉଛନ୍ତି ପ୍ରତ୍ୟେକ ସେବକଙ୍କ ରହିଛନ୍ତି। ଗୋଟେ ପ୍ରକାର ଜଣେ ସେବକ ନୁହନ୍ତି ଶ୍ରୀମନ୍ଦିରରେ, ଅନେକ ସେବକ, ଛତିଶା ନିଯୋଗ ଯେଉଁ କୁହାଯାଏ। ତେଣୁ ଆମେ ଯେତେବେଳେ ସେବ୍ୟ ଓ ସେବକଙ୍କ ମଧ୍ୟରେ ନିବିଡ଼ ସମ୍ପର୍କର ସମ୍ୟକ ପରିଚୟ ପ୍ରାପ୍ତ ହେବୁ, ସେତେବେଳେ ଅନୁଭବ କରୁ ସେବକ କିଏ ନା ଗରୁଡ଼ ମଧ୍ୟ ସେବକ, ହନୁମାନ ମଧ୍ୟ ସେବକ, ଏଠି ଦେବତାମାନେ ମଧ୍ୟ ସେବକ। ଜଗନ୍ନାଥଙ୍କ ପୂର୍ବରୁ ଯେତେବେଳେ କୁହାଯାଏ ନୀଳମାଧବଙ୍କର ଉପାସନା, ସେତେବେଳେ ଦେବତାଙ୍କ ଦ୍ୱାରା ସହସ୍ର ଉପଚାରରେ ଦେବତାମାନେ ପୂଜା କରୁଥିଲେ, ଉପାସନା କରୁଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର, କେତେବେଳେ ପଞ୍ଚ ଉପଚାର। ତେଣୁ ଗରୁଡ଼ ହେଉଛନ୍ତି ତାଙ୍କର ସେବକ, ଆଜ୍ଞାବହ। ଯେଉଁ ଗରୁଡ଼ଙ୍କୁ ଆପଣ ଦେଖୁଛନ୍ତି, ଗରୁଡ଼ଙ୍କ ପାଖରେ ହିଁ ପତାକା ଗଣ୍ଠିଲାଟିଏ ଚୁନରା ସେବକ ଥୋଇଛନ୍ତି। ଗରୁଡ଼ଙ୍କ ସମ୍ମୁଖ ଭାଗରୁ ତାଙ୍କର ପତାକା ଗଣ୍ଠିଲା ନୀଳଚକ୍ରକୁ ନେବା ପାଇଁ ତାଙ୍କର କୌଶଳକୁ ଅବଲମ୍ବନ କରନ୍ତି। ଆଜି ଯେମିତି ସେ ପତାକା ଗଣ୍ଠିଲାକୁ ନେଉଛନ୍ତି, ଆପଣ ନିଜେ ଦେଖୁଛନ୍ତି, ତାଙ୍କର ଯାତ୍ରା ଗରୁଡ଼ଙ୍କ ପାଖରୁ ହୁଏ ନୀଳଚକ୍ରକୁ। ସମ୍ପୂର୍ଣ୍ଣ ଭାବେ ସେ ଯେତେବେଳେ ପହଞ୍ଚି ଯାଆନ୍ତି, ଆପଣ ଦେଖନ୍ତି ସେ ପତାକା ଯେଉଁ ଯେଉଁ ବାଟେ ଦେଇକି ସେ ତାଙ୍କର ନୀଳଚକ୍ରକୁ ନିଅନ୍ତି। ଏହା ପ୍ରତିଦିନ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ଶୀର୍ଷ ଭାଗରେ ନୀଳଚକ୍ର ନିକଟରେ ପ୍ରଭୁଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳ, ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରର ବେକିର ଚତୁର୍ଦିଗରେ ଯେତେବେଳେ ଦେଖିବେ ବିଷ୍ଣୁ ମନ୍ଦିର ସୂଚକ ଚାରିଗୋଟି ଗରୁଡ଼ ମୂର୍ତ୍ତି, ଚାରିଗୋଟି ଦୋପିଚ ସିଂହ ମୂର୍ତ୍ତି ମଧ୍ୟ ଅଁଳା ବେଢ଼ାକୁ ବହନ କରୁଛନ୍ତି। ଯେତେବେଳେ ଆମେ ଦେଖିଥାଉ କର୍ପୂର ଆଳତୀ ହୁଏ ହନୁମାନଙ୍କର, ସେତେବେଳେ ଆମେ ଗରୁଡ଼ଙ୍କର ଏବଂ ସିଂହଙ୍କର ଦର୍ଶନ ଆମେ କରିଥାଉ। ଅଁଳା ବେଢ଼ା ଦୋପିଚ ସିଂହ ମୂର୍ତ୍ତି ବୋଲି କୁହାଯାଏ। ନୀଳଚକ୍ର ୱାର୍ଡ଼ରେ ପତିତ ପାବନ ପତାକା, ସେ ଅକ୍ଷୟ ଦଣ୍ଡରେ ବ୍ରହ୍ମଦଣ୍ଡରେ ପ୍ରତିଦିନର ଲାଗିର ଦର୍ଶନ ଅପେକ୍ଷାରେ ଆମେ ରହିଛେ। କାରଣ ପ୍ରଭୁଙ୍କର ଯେତେବେଳେ ସେବା ଆରମ୍ଭ ହୋଇଯାଏ, ଏଇ ସେବାଟି ପ୍ରଭୁଙ୍କର ସେବା ଭିତରେ ହିଁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଉପସ୍ଥିତ ଥାଆନ୍ତି ସେବାରେ, ସେବା ଦର୍ଶନରେ ସମସ୍ତେ ହିଁ ମହାପ୍ରଭୁଙ୍କର, ସେଇ ଈଶ୍ୱରଙ୍କର, ପ୍ରଭୁଙ୍କର ରସାନନ୍ଦଙ୍କର ସେ ହିଁ ଅନୁଭବ କରିଥାନ୍ତି। ରସଘନ ଜଗନ୍ନାଥ ସିଏ ହେଉଛନ୍ତି ରସଘନ ବିଗ୍ରହ କିଏ? ଜଗନ୍ନାଥ। ଆଜି ମାଳାକୃତି ପତାକାକୁ ଉଲାଗି କରୁଛନ୍ତି ଧ୍ୱଜାବନ୍ଦା ସେବକ ତାଙ୍କର। ସେ ଉଲାଗିର ଦର୍ଶନ ମଧ୍ୟ ଆମେ କରିଥାଉ। ପରମବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କର ଏ ଶ୍ରୀମନ୍ଦିରର ଶୀର୍ଷଭାର ଦର୍ଶନ। ତେଣୁ କୁହାଯାଏ, ବେଦ ବେଦାନ୍ତରେ ବର୍ଣ୍ଣିତ, ଗୀତା ଭାଗବତରେ ବର୍ଣ୍ଣିତ ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର କ୍ଷେତ୍ରକୁ, ପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ବେଦର ସର୍ବଶ୍ରେଷ୍ଠ ବ୍ରହ୍ମ ପ୍ରତିପାଦକ ବାକ୍ୟ ହେଉଛି ରସୈବ ସହ, ରସୈବ ସହ। ଭଗବତ ତତ୍ତ୍ୱ, ଈଶ୍ୱର ସତ୍ତା ବା ବ୍ରହ୍ମବସ୍ତୁ ରସମୟ। ଭଗବତ ତତ୍ତ୍ୱ କୁହନ୍ତୁ, ଈଶ୍ୱର କୁହନ୍ତୁ, ଈଶ୍ୱରଙ୍କର ସତ୍ତା କୁହନ୍ତୁ ବା ବସ୍ତୁ, ବ୍ରହ୍ମବସ୍ତୁ କୁହନ୍ତୁ, ରସମୟ। ସେ ରସକୁ ହିଁ ଭଲ ପାଆନ୍ତି। ବର୍ଣ୍ଣିତ ଅଛି, ସେ ରସକୁ ହିଁ ଭଲ ପାଆନ୍ତି। 9 ଗୋଟି ରସ ମଧ୍ୟରେ ଶୃଙ୍ଗାର ରସ ହିଁ ପ୍ରଧାନ, ଯେଉଁଥିପାଇଁ କୁହାଯାଏ ବେଶପ୍ରିୟ ପ୍ରଭୁ ଜଗନ୍ନାଥ। 9 ଗୋଟି ରସ ମଧ୍ୟରେ ଶୃଙ୍ଗାର ରସ ହିଁ ପ୍ରଧାନ ବୋଲି କୁହାଯାଇଛି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର ବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ରସଯୁକ୍ତ ଥିଲା। ଭଗବାନଙ୍କର ଭକ୍ତଗଣ ରସ ଓ ଆନନ୍ଦର ଭାବ ମଧ୍ୟରେ କିଭଳି ଶକ୍ତିମାନ ହୋଇ ଉଠନ୍ତି, ତା ଅନୁଭବ କରି ଭଗବାନ ଭକ୍ତଙ୍କ ନିକଟରେ କେବେ କେବେ ଛୋଟିଆ ବୋଲି ମନେକରି ଭକ୍ତାଧୀନ ହୋଇପଡ଼ିଛନ୍ତି। ଆମେ ସଦାବେଳେ କହୁଛେ, ସେ ହେଉଛନ୍ତି ଭକ୍ତର ଅଧୀନ। ପ୍ରଭୁ ମଧ୍ୟ କାହାକୁ କେବେ ଅଧୀନ, ନିଜର ଅଧୀନକୁ ନିଅନ୍ତିନି, ସେ ଭକ୍ତର ଅଧୀନ ହେଇଯାଆନ୍ତି। ସେ ରସ କିଭଳି ସୁସ୍ୱାଦୁ, ସେ ରସ କିଭଳି ସୁସ୍ୱାଦୁ, ଟିକିଏ ଆସ୍ୱାଦନ କରିବା ପାଇଁ ମନ ହୁଏ ତାଙ୍କର। ପରମେଶ୍ୱରଙ୍କର ଅନୁଭୂତ ଏଭଳି ଇଚ୍ଛାର ଗଭୀରତା ସମ୍ବନ୍ଧରେ କେବେ କେବେ ପରମ ବିଦ୍ୱାନଗଣ ହିଁ ଉପଲବ୍ଧି କରିପାରିଛନ୍ତି। କାରଣ ରସାନନ୍ଦ, ରସିକ ଶେଖର, ରସ ସ୍ୱରୂପ, ଜ୍ଞାନ ସ୍ୱରୂପ, ବ୍ରହ୍ମ ସ୍ୱରୂପ କିଏ ନା ପ୍ରଭୁ ରସମୟ। ଭଗବାନଙ୍କୁ ଆମେ, ତାଙ୍କର ନାଁ ହେଉଛି ରସାନନ୍ଦ। ଜଗନ୍ନାଥ ଅଷ୍ଟକମରେ ମଧ୍ୟ ଦେଖିବେ ରସାନନ୍ଦଙ୍କର ବର୍ଣ୍ଣନା ମଧ୍ୟ। ପ୍ରଭୁ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। ସେ ସୁଦର୍ଶନ ଚକ୍ର, ଚକ୍ରରାଜ ସୁଦର୍ଶନ, ତାଙ୍କର ସ୍ତମ୍ଭାକାରର ଦର୍ଶନ ମିଳେ, ତାଙ୍କର ଚକ୍ରାକାର ଦର୍ଶନ ମିଳେ। ପ୍ରଭୁଙ୍କ ପାଖରେ ସିଂହାସନରେ ଚକ୍ରାକାର ସ୍ତମ୍ଭାକାର ହୋଇଥାନ୍ତେ ଏବଂ ଚକ୍ରାକାର ନୀଳଚକ୍ର ସ୍ୱରୂପରେ ସେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ତେଣୁ କୁହାଯାଏ, ବୈଷ୍ଣବମାନଙ୍କ ମତରେ ସୁଦର୍ଶନ ହେଉଛନ୍ତି ବିଷ୍ଣୁଙ୍କର ଆୟୁଧ, ପୁଣି ଶକ୍ତିଶାଳୀ ଆୟୁଧ ବୋଲି କୁହାଯାଏ। ଯାହାଦ୍ୱାରା, ଯେଉଁ ଚକ୍ରଙ୍କ ଦ୍ୱାରା ସମସ୍ତ ପାପରାଶି, ଆସୁରିକ ପ୍ରକୃତି, ପ୍ରତ୍ୟେକ ପ୍ରକାରର ବିଘ୍ନର ବିନାଶ କରିଥାନ୍ତି ପ୍ରଭୁ। ଆଜ୍ଞା ଦେଇ ଚକ୍ରକୁ ଆଜ୍ଞା ପ୍ରଦାନ କରିଥାନ୍ତି। ସମସ୍ତ ଭଗବାନ ସମସ୍ତ ପାପ ରାଶିକି, ଆସୁରିକ ପ୍ରକୃତିକୁ, ପ୍ରତ୍ୟେକ ପ୍ରକାର ବିଘ୍ନର ବିନାଶ କରିଦେଇଥାନ୍ତି କେବଳ ତାଙ୍କର ଶକ୍ତିଶାଳୀ ଆୟୁଧ ଚକ୍ରଙ୍କ ଆଦେଶ କରିବା, ଚକ୍ରଙ୍କ ଦ୍ୱାରା। ତେଣୁ ଏହାର ପ୍ରମାଣ, ଚକ୍ରର ପ୍ରମାଣ ସବୁ ଚକ୍ର ଦ୍ୱାରା କରାନ୍ତି, ଚକ୍ର ସବୁ କରେ ବୋଲି ଏହାର ପ୍ରମାଣ ମଧ୍ୟ ମହାପ୍ରଭୁ ରଖିଛନ୍ତି। ମୁଁ ଚକ୍ର ଦ୍ୱାରା ସବୁ କରେ। ଯେତେବେଳେ ମହାଭାରତ ଯୁଗକୁ ଯିବେ, ଶ୍ରୀକୃଷ୍ଣ ଆୟୁଧ ଧରିବେ, ଧାରଣ କରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ ମଧ୍ୟ ସୁଦର୍ଶନ ଚକ୍ରର ଭୂମିକା ସମ୍ପର୍କରେ ବର୍ଣ୍ଣିତ ରହିଛନ୍ତି, ଆପଣ ଦେଖିବେ। ଚକ୍ର ସବୁ କରିଛି ବୋଲି କେବଳ ବଲ୍ଲାଳ ସେନ ହିଁ କହିଲା, ସାକ୍ଷୀ ପ୍ରଦାନ କଲେ। ସେଥିରୁ ହିଁ ସୁଦର୍ଶନ ଚକ୍ରର ମହତ୍ଵ ଜଣାପଡ଼େ।
ଯେମିତି ତ୍ରେତୟାରେ ଯିବେ ପ୍ରଭୁ ଶ୍ରୀରାମଙ୍କ ପାଖରେ ହନୁମାନଙ୍କର ପରିଚୟ ସମସ୍ତେ ଜାଣିଲେ, ସେଇଭଳି ଭାବରେ ଚକ୍ର ଯେଉଁ ସ୍ତମ୍ଭାକାର ଚକ୍ର, ଯେଉଁ ପ୍ରଭୁଙ୍କର ନୀଳଚକ୍ର କୁହନ୍ତୁ, ଶକ୍ତିଶାଳୀ ପରମ ଆୟୁଧ ସିଏ। ଚକ୍ରର ପରିଚୟ ମହତ୍ଵ ଦ୍ୱାପରରେ ବେଲାଳସନ ଯେତେବେଳେ କହିଛି ନାହିଁ, କାରଣ ପରସ୍ପର ମଧ୍ୟରେ ସମସ୍ତେ କଥୋପକଥନ ହେଲେ କିଏ କେତେ ମାରିଛି, ଅହମିକା ଅହମ୍ଭାବ ସମସ୍ତଙ୍କ ମନ ଭିତରେ ସୃଷ୍ଟି ଯେତେବେଳେ ଦେଖିଛନ୍ତି ଭଗବାନ, ଭଗବାନ କାହାର ଗର୍ବକୁ ରଖିନଥାନ୍ତି। ଗର୍ବ ଗୁଞ୍ଜନ ବାନା ଉଡ଼ଉଛନ୍ତି, ପତିତ ପାବନ ବାନା। ସେ କାହାର ଗର୍ବ ରଖିନାହାନ୍ତି, ଦେବତାମାନଙ୍କର ବି ଗର୍ବ ରଖିନାହାନ୍ତି, ଦାନବମାନଙ୍କର ବି ଗର୍ବ ରଖିନାହାନ୍ତି। ରାକ୍ଷସମାନଙ୍କର ଗର୍ବ କେମିତି ସେ ତାଙ୍କର ଧ୍ୱଂସ ବିଧ୍ୱସ୍ତ କରିଛନ୍ତି, ସେ କଥା ମଧ୍ୟ ପୁରାଣ ବର୍ଣ୍ଣିତ ଶାସ୍ତ୍ରରେ ଆପଣ ଦେଖୁଥିବେ। ସେଇ ପରମବ୍ରହ୍ମଙ୍କୁ ନିର୍ମଳ ହୃଦୟରେ ଭକ୍ତମାନେ ଦର୍ଶନ କରନ୍ତି, ନିଷ୍କାମ ହୃଦୟରେ ଭକ୍ତମାନେ ଦର୍ଶନ କରନ୍ତି। ରାବଣ ପାଖରେ ସବୁ ଅତ୍ୟାଚାର, କଂସ ବି ଅତ୍ୟାଚାରୀ, ଦାନବ ସିଏ ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ସିଏ ହିଁ ଉଦ୍ଧାର ପାଇଛନ୍ତି। ଭଗବାନଙ୍କ ହାତରେ ଯିଏ ନିହତ ହେଇଛି ବା ଜୀବନ ଦେଇଛି, ସେ ଉଦ୍ଧାର ପାଇଛି। ତେଣୁ ଭଗବାନଙ୍କର ଲୀଳା ସବୁ ଦ୍ୱାପର କୁହନ୍ତୁ, ତ୍ରେତୟା କୁହନ୍ତୁ, କଳି କୁହନ୍ତୁ, ସତ୍ୟ କୁହନ୍ତୁ, ଲୀଳାମୟ ପୁରୁଷଙ୍କର ଲୀଳାକୁ ସନ୍ଦର୍ଶନ କରି କଳିରେ ତ ଆମେ ଚର୍ମନେତ୍ର ପାପନେତ୍ର ପରମବ୍ରହ୍ମଙ୍କର ଦର୍ଶନ କରୁଛେ। କଳିରେ ପ୍ରତ୍ୟେକ ଯାତ୍ରା ଉପଯାତ୍ରା, ପ୍ରତ୍ୟେକ ଉତ୍ସବ ମହୋତ୍ସବରେ ଭକ୍ତମାନଙ୍କୁ ନେଇ ସେ କରୁଛନ୍ତି, ଭକ୍ତମାନଙ୍କୁ ଛାଡ଼ି ନଥାନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଯେଉଁ ସୁଦର୍ଶନ ଚକ୍ର କଥା କହୁଥିଲେ, ପ୍ରଭୁଙ୍କର ଚକ୍ର ଦ୍ୱାରା ହିଁ ସମସ୍ତ ଆସୁରିକ ପ୍ରକୃତି ପାପ ରାଶିକୁ ବିଘ୍ନକୁ ବିନାଶ କରିଥାନ୍ତି। ଚତୁର୍ଥ ମୂର୍ତ୍ତି ପୁରୁଷୋତ୍ତମ କ୍ଷେତ୍ର ରତ୍ନ ସିଂହାସନରେ ବିଦ୍ୟମାନ ଯେଉଁ ରହିଛନ୍ତି, ସେ ଚତୁର୍ଥ ମୂର୍ତ୍ତିମାନଙ୍କ ମଧ୍ୟରେ ସୁଦର୍ଶନ ମଧ୍ୟ ଆମେ ଦର୍ଶନ କରିଥାଉ। ଜଗନ୍ନାଥଙ୍କ ସହିତ ଯୁକ୍ତ ଅଛନ୍ତି ସେ, ଶ୍ରୀ ଜଗନ୍ନାଥଙ୍କ ସଂଯୁକ୍ତ, କିନ୍ତୁ ସେ ଚକ୍ରାକାରରେ ନଥାଇ ସ୍ତମ୍ଭାକାରରେ ଅର୍ଚ୍ଚା ବିଗ୍ରହ ରୂପେ ସ୍ୱୀକୃତ ହୋଇ ଆସିଛନ୍ତି। ତ ନୀଳଚକ୍ରକୁ ଦେଖୁଛେ ବୃତ୍ତାକାର, ସେଇ ଚକ୍ର ପ୍ରଭୁଙ୍କର ଆୟୁଧ, ଶକ୍ତିଶାଳୀ ଆୟୁଧ ପ୍ରଭୁଙ୍କର, ଏବଂ ରତ୍ନ ସିଂହାସନ ପ୍ରଭୁଙ୍କ ପାଖରେ ରହିଛନ୍ତି, ସେ ହେଉଛନ୍ତି ସ୍ତମ୍ଭାକାର। ପୁଣି କୁହାଯାଏ ଚତୁର୍ଥ ମୂର୍ତ୍ତିରେ ଯେତେବେଳେ ଦାରୁ ଅନ୍ୱେଷଣ ହୁଏ, ଚତୁର୍ଥ ମୂର୍ତ୍ତିଙ୍କର ନବକଳେବର ହୁଏ, ସୁଦର୍ଶନଙ୍କର ମଧ୍ୟ ନବକଳେବର ହୁଏ। ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟିଏ ଦାରୁ ଆସିଥାଏ, ସୁଦର୍ଶନ ଦାରୁ। ପ୍ରଥମେ ସେ ଦାରୁ ଚୟନ କରାଯାଏ। ସୁଦର୍ଶନଙ୍କୁ ଆଗ ପହଣ୍ଡିରେ ଦେଖିବେ ସୁଦର୍ଶନ ଚକ୍ର ଆଗ ଆସନ୍ତି। ନବକଳେବର ସମୟରେ ଚକ୍ର ମଧ୍ୟ ସର୍ବାଗ୍ରେ ସେ ଯାଇଥାନ୍ତି। ଚକ୍ରଧରଙ୍କର ମାୟା, ଚକ୍ରଧରଙ୍କର ଲୀଳାକୁ କିଏ ବୁଝିବ? କେବଳ ଭକ୍ତମାନେ ଆସି ପ୍ରଣାମଟିଏ ଯେତେବେଳେ କରିଦିଅନ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଅନୁଭବ ପାଇଥାନ୍ତି। କାହାକୁ? ନୀଳଚକ୍ରକୁ ଦର୍ଶନ କରିଦେଇ। କାରଣ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ସୁଦର୍ଶନ, ସେଥିପାଇଁ କୁହାଯାଉଛି ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଥ ମୂର୍ତ୍ତଏ ନମଃ। ଜଗନ୍ନାଥଙ୍କର ସମଷ୍ଟିବାଚକ ଦେବତ୍ୱ ସୂଚିତ ହୁଏ। ଏ ଯେଉଁ ଶ୍ଲୋକ କହୁଛେ, ଜଗନ୍ନାଥଙ୍କର ସମଷ୍ଟିବାଚକ ଦେବତ୍ୱ ସୂଚିତ ହୁଏ। ଜଗନ୍ନାଥ ଚାରି ଅକ୍ଷର, ଯେଉଁ ଚାରି ଅକ୍ଷରକୁ ନେଇ ବା ଚାରି ଗୋଟି ଅକ୍ଷର ଦଳକୁ ପାଖୁଡ଼ାକୁ ନେଇ ଜଗନ୍ନାଥ ପୁଷ୍ପ ପ୍ରକାଶମାନ।
କୌଣସି ଗୋଟିଏ ଦଳର ଅଭାବରେ ଫୁଲଟି ଅସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ରହିତ ହୋଇପଡ଼ିବ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ପରିପୂରକ ଚତୁର୍ଦ୍ଧା ମୂର୍ତ୍ତି। ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଜଗନ୍ନାଥଙ୍କୁ ଚିନ୍ତା କରିଥିବେ, ଜଗନ୍ନାଥଙ୍କ ସ୍ୱରୂପରେ ସମସ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ସହିତ ସର୍ବଦେବତାଙ୍କର ଦର୍ଶନ ଲାଭ କରନ୍ତି। ତେଣୁ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ଭକ୍ତମାନେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଚକ୍ର ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ ଦର୍ଶନ ସୁଦର୍ଶନ କେତେବେଳେ ହୁଏ ନା ଚାରି ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ। ଶ୍ରୀମନ୍ଦିର ରତ୍ନ ସିଂହାସନ ସପ୍ତାବରଣ ସପ୍ତମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ସୁଦର୍ଶନଙ୍କର ଭୂମିକା ମଧ୍ୟ ରହିଥାଏ ଅନ୍ୟତମ। ସୁଦର୍ଶନଙ୍କ ସମ୍ପର୍କରେ ମଧ୍ୟ ପୁରାଣର ବର୍ଣ୍ଣିତ ରହିଥାଏ, କାରଣ ପୁରାଣମାନଙ୍କର ବର୍ଣ୍ଣନା କରାଯାଇଥିବା ମତେ ଶ୍ରୀମନ୍ ନାରାୟଣ, ଶ୍ରୀ ବିଷ୍ଣୁ, ଶ୍ରୀକୃଷ୍ଣଙ୍କର ଡାହାଣ ହାତରେ ଲକ୍ଷାଦିତ୍ୟ ସମ ଦେବ ଯେଉଁ ଦେଦୀପ୍ୟମାନ ଆୟୁଧ, ଲକ୍ଷାଦିତ୍ୟ ସମ ଦେଦୀପ୍ୟମାନ ଆୟୁଧ କିଏ ନା ସୁଦର୍ଶନ ବିରାଜମାନ ଅଛନ୍ତି। ଶ୍ରୀମନ୍ଦିରରେ ସୁଦର୍ଶନଙ୍କର ଚକ୍ରରାଜ ବୋଲି କୁହାଯାଏ। ଚକ୍ରରାଜଙ୍କର ବିରାଜିତ ପୂଜିତ ସୁଦର୍ଶନଙ୍କର ଆକୃତି ପୁରାଣମାନଙ୍କର ଚକ୍ରାକୃତି ନ ହୋଇକି ସମ୍ପୂର୍ଣ୍ଣ ପୃଥକ ଭାବେ ସ୍ତମ୍ଭାକୃତି ଆକାରରେ ଜଗନ୍ନାଥଙ୍କର ଡାହାଣ ପାଖରେ ସେ ନରି ବାଁ ପାଖରେ ରହିଛନ୍ତି, ବାମ ପାଖରେ। କାହିଁକି? କିନ୍ତୁ ଯେତେବେଳେ ରଥଯାତ୍ରା ହୁଏ ସେ ସର୍ବାଗ୍ରେ ଆସିବେ, ଆଗ ଆସିବେ। ପ୍ରଭୁ ଆଜ୍ଞା ଦେବେ, ତୁମେ ସୁଦର୍ଶନ ଆଗ ଯାଅ। ସିଏ ଆସି ପ୍ରଭୁଙ୍କ ରଥରେ ରହିବେନି। ପ୍ରଭୁ ଆଜ୍ଞା ଦେବେ ସୁଦର୍ଶନ ଯାଅ, ସିଏ ଆସି ମା ସୁଭଦ୍ରାଙ୍କର ରଥରେ ରହିବେ। ସୁଭଦ୍ରାଙ୍କର ବାମ ପାଖରେ ସେ ରହିବେ। ରଥ ଉପରେ ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ରୁହନ୍ତି, କିନ୍ତୁ ରତ୍ନ ସିଂହାସନ ପ୍ରଭୁଙ୍କ ବାମ ପାର୍ଶ୍ୱରେ ରୁହନ୍ତି। ଇଏ ହେଉଛି ଚକ୍ରଙ୍କର ଇଏ ରହସ୍ୟ। ଚକ୍ର ରହସ୍ୟ ପ୍ରଭୁ ଜାଣନ୍ତି। ସର୍ବଦା ପ୍ରଭୁ ବାମ ପାର୍ଶ୍ୱରେ ସ୍ତମ୍ଭାକାର କାହିଁକି କଲେ ଏବଂ ରଥଯାତ୍ରା ବେଳେ ପ୍ରଭୁ ତାଙ୍କୁ ନିଜ ପାଖରେ ନ ରଖି ଦେବୀ ରଥରେ ମଧ୍ୟ ମା ସୁଭଦ୍ରାଙ୍କର ବାମ ପାଖରେ ରଖିଲେ, ଏ ସର୍ବରହସ୍ୟ। ତେଣୁ ଚକ୍ରଙ୍କର ସ୍ତମ୍ଭାକୃତିର ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଥାନ୍ତି, ଚକ୍ରଙ୍କର ଉତ୍ପତ୍ତି ମଧ୍ୟ ରହିଥାଏ। ମତ୍ସ୍ୟ ପୁରାଣ କୁହନ୍ତୁ, ଚକ୍ରଙ୍କର ସମ୍ପର୍କରେ, ଚକ୍ରରାଜ ସୁଦର୍ଶନଙ୍କର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। କାରଣ ପୁରାଣ ବର୍ଣ୍ଣିତ ଅନୁଯାୟୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ତେଜରାଶିର ତିନି ଭାଗରେ ବିଭକ୍ତ ହୋଇ ଭଗବାନ ବିଷ୍ଣୁଙ୍କର ଶ୍ରୀ ସୁଦର୍ଶନ, ରୁଦ୍ରଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର, ଯାହା ବର୍ଣ୍ଣନା କରାଯାଇଥାଏ। ତିନୋଟି ଆୟୁଧ ଭଗବାନ ବିଷ୍ଣୁଙ୍କର ସେ ଚକ୍ର ଭାବରେ ଏବଂ ଶଙ୍କର ଭଗବାନଙ୍କର ତ୍ରିଶୂଳ, ସିଏ ବି ଆୟୁଧ ଧରିଛନ୍ତି। ଇନ୍ଦ୍ର ମଧ୍ୟ ତାଙ୍କର ବଜ୍ର ଧାରଣ କରିଛନ୍ତି। ମତ୍ସ୍ୟ ପୁରାଣ କହିଲେ ସୂର୍ଯ୍ୟଙ୍କର ତେଜରାଶିରୁ ହିଁ ତିନୋଟି ଆୟୁଧ ପ୍ରକଟିତ କଥା। କିନ୍ତୁ ଆଉ ଏକ ପୁରାଣ ବାମନ ପୁରାଣ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ମାଳାକୃତି ପତାକାକୁ ସୁନ୍ଦର ଭାବରେ ପ୍ରତିଦିନ ଭଳି ଯେତେବେଳେ ପତାକା ଲାଗିର ଆରମ୍ଭ କଲେ, ମାଳାକୃତିଠୁ ଆରମ୍ଭ କଲା ଭିତରେ ଏପଟେ ଭକ୍ତରାଜ କାହାର ହନୁମାନଙ୍କର ଦର୍ଶନ, ଆଳତିର ଦର୍ଶନ ଆମେ କରୁଛୁ। ଗୋଟିଏ ପଟେ ଚକ୍ରରାଜଙ୍କର କଥା, ଗୋଟିଏ ପଟେ ଭକ୍ତରାଜଙ୍କର କଥା। ଯେଉଁ କହୁଥିଲେ ଦ୍ୱାପର ଯୁଗରେ ଚକ୍ରଙ୍କର ମାହାତ୍ମ୍ୟ ବା ଚକ୍ରଙ୍କର ଜାଣିଲେ ଯେ ଚକ୍ର ହିଁ ସବୁକିଛି କରିଛନ୍ତି ବେଲାଳସନଙ୍କ ଦ୍ୱାରା। ଯେତେବେଳେ ଆମେ ଜାଣିଲୁ ଦ୍ୱାପର ଯୁଗରେ ଚକ୍ର ହିଁ ସବୁକିଛି ଅଟନ୍ତି, ତୃତୀୟରେ ସେମିତି ହନୁମାନଙ୍କ କଥା ସମସ୍ତେ ଜାଣିଲେ। ପ୍ରଭୁଙ୍କର ପରମ ଭକ୍ତ ହନୁମାନ ଭକ୍ତରାଜର ଭାବରେ ତାଙ୍କୁ ଗ୍ରହଣ କରନ୍ତି ସମସ୍ତେ। କେବଳ ସେ ପ୍ରଭୁଙ୍କ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ସେତିକି ସେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଯାଇଥିଲେ। ପ୍ରଭୁ ମଧ୍ୟ ନିମିଷକ ମାତ୍ର ତାଙ୍କୁ ନ ଦେଖିଲେ ତାଙ୍କୁ ସମ୍ମୁଖ ଭାଗରେ ନ ପାଇଲେ ସେ ଖୋଜନ୍ତି, ଚିନ୍ତା କରନ୍ତି ହନୁମାନ କୁଆଡ଼େ ଗଲେ। ଭକ୍ତମାନେ ସେଇ ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁ ମଧ୍ୟ ଭକ୍ତଙ୍କର କଥା ଚିନ୍ତା କରନ୍ତି। ଆଜି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ତାଙ୍କର ଭାବାବେଗ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରିବୋଲ ମଝିରେ, ହୁଳହୁଳି ମଝିରେ ଏ ଦେବତାଙ୍କର କାର୍ଯ୍ୟ ଦେବନୀତି ବୋଲି କୁହାଯାଏ। ସେବା ହେଉଛି ଦେବତାଙ୍କର ନୀତି। ସେ ଦେବନୀତି ଦର୍ଶନ କରୁଛନ୍ତି ଦେବତାଙ୍କର କରୁଣା କୃପା ଲାଭ କରିବା ପାଇଁ। ଯେତେବେଳେ ଦେବତାଙ୍କର ଦର୍ଶନ ମିଳେ, ଦେବତାଙ୍କର କୃପା ମିଳେ। ଦେବତାଙ୍କର ସେବାର ଦର୍ଶନ କଲେ ଦେବତାଙ୍କର କୃପା ମିଳିଥାଏ। ଇଏ ଦେଖନ୍ତୁ ପଦ୍ମ ଫୁଲ, ବ୍ୟକ୍ତି ବିଶେଷ ମାନେ ପଦ୍ମ ଫୁଲ। ଆଜି ମହାପ୍ରଭୁଙ୍କର ଯେହେତୁ ପଦ୍ମ ବେଶ, ବିଭିନ୍ନ ସ୍ଥାନରୁ କିଏ କେତେ ପ୍ରକାର କେଉଁ ସ୍ଥାନରୁ ସବୁ ପୋଖରୀ ମାନଙ୍କରେ ପଦ୍ମ ହୋଇଥାଏ, ସେ ପଦ୍ମ ଆସିବ। ଏ ଜୈନିକ ଭକ୍ତଙ୍କ ଦ୍ୱାରା ଇଏ ଦି ଝୁଡ଼ି, ତା ସହିତ ଆଉ ତିନି ଝୁଡ଼ି ଆଉ ଅଛି କି ସେପଟେ ନା, ତିନି ଝୁଡ଼ି ସହିତ କଦଳୀ ପତ୍ରରେ ସ୍ୱତନ୍ତ୍ର ଭାବରେ ଗୁଡ଼େଇକି ଆଣିଛନ୍ତି ପଦ୍ମ ଫୁଲ। ଯେଉଁ ପଦ୍ମ ଫୁଲ କି ମହାପ୍ରଭୁଙ୍କର ପଦ୍ମ ବେଶରେ ହିଁ ଆଜି ଆବଶ୍ୟକତା ରହିଛି। ଆଜି ଯେଉଁମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣି ଫୁଲ ଗୁନ୍ଥାଘରେ ହେଉ, ମନ୍ଦିରରେ ହେଉ, ପଦ୍ମ ଫୁଲଟିଏ ଦେଇଦିଅନ୍ତି। ଇଏ ପଦ୍ମପତ୍ର ଦେଖୁଛନ୍ତି, ପଦ୍ମପତ୍ରରେ ସ୍ୱତନ୍ତ୍ର ଭାବରେ ପଦ୍ମ ଫୁଲ ହିଁ ରହିଥାଏ। ବିଚିତ୍ର ତାଙ୍କର ଏ ଶ୍ରୀକ୍ଷେତ୍ରରେ ଲୀଳା କୁହାଯାଏ, ଲୀଳାମୟ ପୁରୁଷଙ୍କର। କୋଉଠି ନା କୋଉଠି ପଦ୍ମଫୁଲ ସିଏ ନେଇ ଆସିବେ, କାହା ମାଧ୍ୟମରେ ନେଇ ଆସିବେ। ଭଗବାନ ଯାହା ଭାବନା ଭିତରେ ପଶିଯିବେ, ସିଏ ସେଇ ଭାବନା କରିବ। ତିନି ଝୁଡ଼ି ପଦ୍ମ ଫୁଲ, ପ୍ରସ୍ଫୁଟିତ ପଦ୍ମ, ସତେଜ ପଦ୍ମ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭାବର୍ଦ୍ଧନ କରିବେ। ଆଜି ପଦ୍ମ ଫୁଲ ବି ଧନ୍ୟ ହେଇଛି। ସିଏ ବି କେଉଁ ଜନ୍ମ ପରେ ପୁଷ୍ପ ଜନ୍ମ ପାଇଛି, ବୃକ୍ଷ ଜନ୍ମରେ ପଦ୍ମ ଫୁଲ, ବୃକ୍ଷ ଜନ୍ମ ପାଇ ପଦ୍ମ ଫୁଲ ଭାବରେ ଆସି ପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଲାଗି ହେବ। ସିଏ ବି ଅପେକ୍ଷା କରିଥିଲେ, କେତେବେଳେ ପ୍ରଭୁ ମୋତେ ଅନୁମତି ଦେବେ, କେତେବେଳେ କେଉଁ ଜନ୍ମରେ ମୋତେ ପ୍ରଭୁ ଫୁଲ ସ୍ୱରୂପରେ ଗ୍ରହଣ କରିବେ, କେଉଁ ଜନ୍ମରେ ମୋତେ ପତାକା ସ୍ୱରୂପରେ ଗ୍ରହଣ କରିବେ। କାରଣ ପ୍ରଭୁ ସମସ୍ତଙ୍କର। ଆଜି କେମିତି ମାଳାକୃତି ପତାକାର ଯଦି ଲାଗିଯାଇଥାଏ, ଏଭଳି ଭାବରେ ସେ କରିଥାନ୍ତି। ଯଦି ପତାକାକୁ ପତାକା ଲାଗିଯାଏ, ଛନ୍ଦି ହେଇଥାଏ, ସମ୍ପୂର୍ଣ୍ଣ ଭାବେ ପତାକା ଉଡ଼ିବାର ଗୋଟିଏ ହେଲେ ପତାକା ଯଦି ଲାଗିଯାଏ, ସେ ତାଙ୍କର କୌଶଳ ପ୍ରୟୋଗ କରନ୍ତି। ପତାକା ଲାଗି ସମୟରେ କୌଣସି ପ୍ରକାର ଯଦି ତାଙ୍କର ଅସୁବିଧା ହୁଏ, ତାଙ୍କ ପାଇଁ ସ୍ୱତନ୍ତ୍ର ସେ ଶୈଳୀ କୌଶଳ ସେ ତାଙ୍କୁ ଜଣା, କେବଳ ଚୁନରା ସେବକଙ୍କୁ। କାରଣ ତାଙ୍କର ଇଏ ସେବା, ଧ୍ୱଜାବନ୍ଧା ସେବା ହିଁ ତାଙ୍କର। ଶ୍ରୀମନ୍ଦିରରେ ଯାହାର ସେବା ଯାହା, ସେଇ ସେବକ ହିଁ କରିବେ। ଅନ୍ୟାନ୍ୟ ସେବକ ଥିଲେ ମଧ୍ୟ ସେ ସେବା କରିବେନି। ପ୍ରତ୍ୟେକଙ୍କର ସେବା ରହିଥାଏ, ପ୍ରତ୍ୟେକ ପ୍ରତ୍ୟେକଙ୍କ ସେବା ପ୍ରତି ମଧ୍ୟ ଯତ୍ନବାନ ରହିଥାନ୍ତି, ସେବା ପ୍ରତି ମଧ୍ୟ ତାଙ୍କର ଗୁରୁତ୍ୱ ରହିଥାଏ, ସେବାରେ ମଧ୍ୟ ତାଙ୍କର ଶ୍ରଦ୍ଧା ରହିଥାଏ। ଆଉ ଏକ ମାଳାକୃତି ପତାକା, କାରଣ ଦୁଇ ପାର୍ଶ୍ୱରେ ଦୁଇଟି ମାଳାକୃତି ପତାକା ଲାଗି ପରେ ଅକ୍ଷୟ ଦଣ୍ଡ କର୍ଣ୍ଣିକା ସ୍ଥାନକୁ ଯାଇଥାନ୍ତି ଚୁନରା ସେବକ। ପତାକା ଗଣ୍ଠିଲା ସବୁ ତଳକୁ ଆସିଗଲା ଭକ୍ତଙ୍କ ମାନଙ୍କ ନିମନ୍ତେ। ଭକ୍ତମାନେ କାହିଁକି ଏ ପତାକାକୁ ନିଅନ୍ତି? ଖୋଜି ଖୋଜି ପତାକା ଖଣ୍ଡିଏ ନେବେ। ମାନେ କୌଣସି କାର୍ଯ୍ୟ ଯଦି ଅଟକିଥାଏ, ପତାକା ମାନସିକ ଦ୍ୱାରା ସେ କାର୍ଯ୍ୟକୁ ସଫଳ କରାନ୍ତି ଏବଂ ପତାକା ଉଲାଗି ପତାକାକୁ ନେଇ ଘରେ ମଧ୍ୟ ରଖିକି ଯେଉଁ କାର୍ଯ୍ୟରେ ଅସଫଳ ହୁଅନ୍ତି, ସେ କାର୍ଯ୍ୟ ପୁଣି ସଫଳ ହେଇଥାଏ। ଏଠି ପତାକା ଦେବେ, ମାନସିକ ପୂରଣ ହେଇଯିବ। ଏଠି ପତାକା ନେବେ ମଧ୍ୟ ମାନସିକ ପୂରଣ ହେଇଯିବ। ଇଏ ଆଶ୍ଚର୍ଯ୍ୟ ଭଗବାନଙ୍କର, ପ୍ରଭୁ ଜଗନ୍ନାଥ। ଆପଣ ଦେବେ କେମିତି ନା ଆପଣ ମାନସିକ କରୁଛନ୍ତି, ପ୍ରଭୁ ଆପଣଙ୍କୁ ପତାକା ଖଣ୍ଡିଏ ଆପଣଙ୍କ ନୀଳଚକ୍ରରେ ବାନ୍ଧିବି, ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପତାକା ଖଣ୍ଡିଏ ବାନ୍ଧିବି, ମୋତେ ଏ ପ୍ରକାର ବିପଦରୁ ଉଦ୍ଧାର କରିଦିଅନ୍ତୁ। ଯାହାର ଯାହା ମନ ଭିତରେ କାମନା ଥାଏ, ମନସ୍କାମନା ଦ୍ୱାରା ହିଁ ସେ ପ୍ରଭୁଙ୍କର କୃପା ଦ୍ୱାରା ହିଁ ତାର ସଫଳ ହୋଇଥାଏ, ପତାକା ଖଣ୍ଡିଏ ଦେଇଥାଏ। ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁ କାମ ପାଇଁ ସିଏ ଚିନ୍ତା କରନ୍ତି, ପତିତ ପାବନ ବାନାକୁ ନେଇ ପୂଜା କରିଦିଅନ୍ତି। ଘର ଠାକୁରଙ୍କ ପାଖରେ ରଖି ଠାକୁରଙ୍କର ଯେତେବେଳେ ସେବା ପୂଜା ଧୂପ ଦୀପ ଦିଅନ୍ତି, ପତାକାକୁ ମଧ୍ୟ ଦେଖେଇ ଦେଇଥାନ୍ତି। ଜଣେ ଭକ୍ତ ଭାବ ବିହଳ, ଭାବରେ ବିଭୋର ହୁଅନ୍ତି, ବିହ୍ୱଳ ହେଇଯାଆନ୍ତି। କେତେବେଳେ ନା ଈଶ୍ୱରଙ୍କ ସତ୍ତା ଯେତେବେଳେ ସେ ଅନୁଭବ କରନ୍ତି। ସ୍ୱତନ୍ତ୍ର ସତ୍ତା ହେଉଛି ଈଶ୍ୱର ସତ୍ତା। ଈଶ୍ୱରଙ୍କର ସତ୍ତାକୁ ଅନୁଭବ କଲେ ସେ ସତ୍ତା ବ୍ୟକ୍ତ ହୋଇପାରିନଥାଏ, ଅବ୍ୟକ୍ତ ରହିଥାଏ। ଅବ୍ୟକ୍ତ ଅନୁଭବ ସେ ଦେଇଥାନ୍ତି। ଯେ ନିବିଡ଼ତା ଆସିଯାଏ, ଯିଏ ଭଗବାନଙ୍କ ସହିତ ନିବିଡ଼ ସମ୍ପର୍କ ତାର ରଖିଦେଇଥାଏ, ସେ ଅବ୍ୟକ୍ତ ଅନୁଭବ ସେ ପାଇଥାଏ। କାରଣ ସେ ବି ଅବ୍ୟକ୍ତରେ ଅଛନ୍ତି, ସେ ବି ବ୍ୟକ୍ତରେ ଅଛନ୍ତି। ସେ ଅବ୍ୟକ୍ତ, କାରଣ ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ। ଜଗନ୍ନାଥ ବଳଭଦ୍ରଙ୍କ ଦେଖିବେ, ଜଗନ୍ନାଥ ବଳଭଦ୍ର ଯେତେବେଳେ ସିଂହାସନ ଉପରେ ବିରାଜମାନ କରିଥାନ୍ତି, ମଧ୍ୟଭାଗରେ ସେ ରହିଛନ୍ତି କିଏ ନା ଆଦ୍ୟାଶକ୍ତି ସୁଭଦ୍ରା। ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି। ତେଣୁ କୁହାଯାଏ ସୁଭଦ୍ରାଙ୍କୁ ମଧ୍ୟଭାଗରେ ସେ ରହିଛନ୍ତି, କାରଣ କୁହାଯାଏ ଭଦ୍ରାୟା ବାମ ଭାଗେ, ସୁଭଦ୍ରା ବାମ ପାର୍ଶ୍ୱରେ ରହିଛନ୍ତି, ମଧ୍ୟଭାଗରେ ରହିଛନ୍ତି। ଦେବୀ ସୁଭଦ୍ରା ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ଭଗିନୀ ଭାବରେ ହିଁ ଆମେ ବିଶ୍ୱାସ କରିଥାଉ। ସେ ଜଗନ୍ନାଥଙ୍କର ଭଗ୍ନୀ, କନିଷ୍ଠା ଭଗ୍ନୀ, ବଳଭଦ୍ରଙ୍କର କନିଷ୍ଠା ଭଗ୍ନୀ। ତେଣୁ ସେ ଭଗିନୀ ଭାବରେ ରତ୍ନ ସିଂହାସନରେ ସମାସୀନା, ତାଙ୍କର ବାମ ଭାଗରେ ଜଗନ୍ନାଥ ବିଦ୍ୟମାନ। ସୁଭଦ୍ରାଙ୍କର ବାମ ଭାଗରେ ଜଗନ୍ନାଥ, ସୁଭଦ୍ରାଙ୍କର ଡାହାଣ ପାଖରେ ବଳଭଦ୍ର। ତେଣୁ ସେଇ ସୁଭଦ୍ରାଙ୍କୁ ଆମେ ରତ୍ନ ସିଂହାସନ ମଧ୍ୟ ଭାଗରେ ଦେଖିଥାଉ, ମଧ୍ୟ ଭାଗରେ ସେ ରହିଥାନ୍ତି। ସୁଭଦ୍ରାର ନାମକୁ ନେଇ ବେଦ ବେଦାନ୍ତରେ ମଧ୍ୟ ବର୍ଣ୍ଣିତ ଦେଖିବାକୁ ମିଳେ। ସୁଭଦ୍ରା ହେଉଛନ୍ତି ପରମ ଆହ୍ଲାଦକାରିଣୀ ବୋଲି କୁହାଯାଏ ସୁଭଦ୍ରା। ତେଣୁ ଲାଳିତପୂର୍ଣ୍ଣ ସୁଭଦ୍ରା ନାମଟି ସୂଚିତ କରେ ଭଦ୍ର ଏବଂ ଶୋଭନ ରୂପର ଚିତ୍ର, ସୁଭଦ୍ରା ବୋଲି କୁହାଯାଏ। ସୁଭଦ୍ରା ଶବ୍ଦ କହିବେ ଶୋଭନ ବୋଲି କୁହାଯାଏ, କଲ୍ୟାଣ କୁହାଯାଏ, କଲ୍ୟାଣ ଭାଗିନୀ, କଲ୍ୟାଣୀ ଅଟେ। ତେଣୁ ଭଦ୍ରା ତ ସୁଭଦ୍ରା, ସୁଭଦ୍ରା ଭଦ୍ର ରୂପାଣ ମାଦିଭୂତାମ ବୋଲି କୁହାଯାଏ, ନମାମ୍ୟହମ। ଠିକ୍ ସେହିପରି ଜଗନ୍ନାଥ ବଳଭଦ୍ରଙ୍କ ମଧ୍ୟରେ ଆସୀନ ହୋଇଛନ୍ତି ଭଦ୍ର ସ୍ୱରୂପା ସୁଭଦ୍ରା। ମୂଳରେ କ'ଣ ରହିଛି, କାହିଁକି ମଧ୍ୟ ଭାଗରେ? ଏହାର ମୂଳରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରନ୍ତି ସୁଭଦ୍ରା କାହିଁକି ମଧ୍ୟ ଭାଗରେ ରହିଛନ୍ତି ନା। ଆମେ ଯେତେବେଳେ ଦେଖୁଛେ ଜଣେ ଜୀବ ବ୍ରହ୍ମ, ଜଣେ ପରମ ବ୍ରହ୍ମ, ଜୀବ ବ୍ରହ୍ମ ପରମ ବ୍ରହ୍ମଙ୍କର ସମନ୍ୱୟ ହିଁ ଶକ୍ତି, ସେ ହିଁ ଶକ୍ତି। ତେଣୁ ସୁଭଦ୍ରାଙ୍କର ପରମ ଉଦାରବାଦୀ, ମହାସମନ୍ୱୟବାଦୀ। ଶ୍ରୀକ୍ଷେତ୍ରରେ ଏକା ଜଗନ୍ନାଥ ହିଁ ସମସ୍ତ ସମନ୍ୱୟର ଦୃଷ୍ଟାନ୍ତ ନୁହନ୍ତି, ଦେବୀ ସୁଭଦ୍ରା ମଧ୍ୟ ମହାସମନ୍ୱୟର ଅନ୍ୟତମ ଶ୍ରେଷ୍ଠ ଉଦାହରଣ। ସେ ହେଉଛନ୍ତି ତ୍ରିଗୁଣାତ୍ମିକା, ସେ ହିଁ ଶକ୍ତି ରୂପିଣୀ ମହାକାଳୀ, ସେ ହିଁ ସର୍ବଜ୍ଞାନମୟୀ। ପ୍ରଭୁ ସର୍ବଜ୍ଞାନମୟ, ସୁଭଦ୍ରା ମଧ୍ୟ ସର୍ବଜ୍ଞାନମୟୀ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ, କର୍ଣ୍ଣିକା ଉପରେ ପହଞ୍ଚି ଯାଇଛନ୍ତି, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ, ସମର୍ପିତ ହେଉଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା ତଳେ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ସମର୍ପିତ ହେବା ପାଇଁ ମଧ୍ୟ ସଂକେତ ଆସୁଛି। ଭକ୍ତମାନେ ମଧ୍ୟ ଏହି ସମୟରେ ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତର ଭାବ ତାଙ୍କର ଜାଗ୍ରତ ହେଇଥାଏ।
ଜୟ ଜଗନ୍ନାଥ।
ଥରେ ଯଦି ପ୍ରଭୁଙ୍କ ପାଖରେ ସମର୍ପିତ ଆମେ ହେବା,
ଜୟ ଜଗନ୍ନାଥ।
ସବୁବେଳେ ପ୍ରଭୁଙ୍କ ପାଖରେ ଥିବା, ପ୍ରଭୁ ଆମ ପାଖରେ ଥିବେ।
ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କ ପାଖରେ ରହିବା ପାଇଁ କି ସୁଯୋଗ ଯେତେବେଳେ ପ୍ରଭୁ ଦିଅନ୍ତି, ପ୍ରଭୁଙ୍କର କୃପାରୁ ସୁଯୋଗ ଦେଇଥାଏ, ସୁଯୋଗ ମଣିଷକୁ ଆସିଥାଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେ ସୁଯୋଗକୁ ହାତ ଛଡ଼ା ନ କରେ, ସେ ସୁଯୋଗ ପ୍ରାପ୍ତି ସହିତ କରୁଣା ପ୍ରାପ୍ତି ହେଇଥାଏ। ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରୁଛନ୍ତି ତାଙ୍କର ପ୍ରିୟ ସେବକ, ସେବକ ତାଙ୍କର ସେବକ ହିଁ ତାଙ୍କର ନୀଳଚକ୍ର ଉପରେ ଦଣ୍ଡାୟମାନ ହେବେ। ସେବକ ହିଁ ସେଇ ନୀଳଚକ୍ରକୁ ଅର୍ଚ୍ଚନ କରିବେ, ପୂଜା କରିବେ, ପ୍ରଣାମ କରିବେ, ମାଜଣା କରିବେ। ଏସବୁ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ। ଆଜି ଯିଏ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସେବାକୁ, ପବିତ୍ର ହେଉଛି ତାଙ୍କର ହୃଦୟ, ପବିତ୍ର ହେଉଛି ତାଙ୍କର ନୟନ। କାରଣ ଏଠି ଦୁଇଟି ପବିତ୍ରତାର ଭାବ ଆସେ। ଗୋଟିଏ ଆଖି ଦ୍ୱାରା ଆମେ ଦର୍ଶନ କରୁଛେ ଧଳା ରଙ୍ଗର ପତିତ ପାବନ ବାନା। ପ୍ରଭୁ ଆଖି ଦେଇଛନ୍ତି ବୋଲି ଆମେ ଧଳା କୋଉଟା, ଲାଲି କୋଉଟା, ହଳଦିଆ କୋଉଟା ଆମେ ଚିହ୍ନୁଛେ। ସେ ଦୃଷ୍ଟି ଶକ୍ତିଟା ପ୍ରଭୁଙ୍କର କୃପାରୁ। ପ୍ରଭୁ ଆମେ ଧଳା ବୋଲି ଚିହ୍ନି ଯାଉଛେ, ନୀଳଚକ୍ର ବୋଲି ଚିହ୍ନି ଯାଉଛେ, ଶ୍ରୀମନ୍ଦିର ବୋଲି ଚିହ୍ନି ଯାଉଛେ, ଅନନ୍ତ ଆକାଶ ବୋଲି ଚିହ୍ନି ଯାଉଛେ। ସ୍ୱଜନ ପରିବାର ଭିତରୁ ଯିଏ ଆସିଲା, ପରିବାର ବନ୍ଧୁବାନ୍ଧବକୁ ଆମେ ଚିହ୍ନୁଛେ କେତେବେଳେ ନା ଆଖି ଦ୍ୱାରା। ସେଇ ଦୃଷ୍ଟି ଶକ୍ତି ହିଁ ଭଗବାନଙ୍କ ଦ୍ୱାରା କୃପାରୁ। ତେଣୁ ସର୍ବଦାତା କୁହାଯାଏ ତାଙ୍କୁ। ଜୟ ଜୟକାର କରୁଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ଜୟ ଜୟକାର କରୁଛନ୍ତି, ପ୍ରଭୁଙ୍କର ସେଇ ଗୁଣ କୀର୍ତ୍ତନ କରୁଛନ୍ତି। ଭକ୍ତମାନେ କେତେ ଆନନ୍ଦ ଚିତ୍ତରେ ଦେଖନ୍ତୁ। ଆସନ୍ତୁ ସେ ପରିସରକୁ ଟିକେ।
ଜୟ ଜଗନ୍ନାଥ। ହରି ବୋଲ।
ସମସ୍ତେ ସମସ୍ତଙ୍କର ଭାବନା ଭିତରେ ରହିଛନ୍ତି ଏବଂ ସମସ୍ତଙ୍କ ଭାବନା ଭିତରେ ଭାବଗ୍ରାହୀ ରହିଛନ୍ତି। ସେବକଙ୍କର ଭାବନା, ଭକ୍ତଙ୍କର ଭାବନା, ଦର୍ଶନାର୍ଥୀମାନଙ୍କର ଭାବନା, ପ୍ରତ୍ୟେକ ଭାବନା ଭିତରେ ପ୍ରଭୁ ସେ ହିଁ ରହିଯାଆନ୍ତି, ଅନୁଭବ ଦେଇଥାନ୍ତି। ତେଣୁ କିଏ ଅନୁଭବ ନ କରିଛି ବୋଲି ପ୍ରଭୁଙ୍କୁ କହିବ? ସେବା କରୁଥିଲେ ସେବକମାନେ, ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳିଥାଏ। କାରଣ ସେବା କରିବାର ଅର୍ଥ ସୁଖ ଦେବା। ଯାହାର ସେବା କରିବେ ସେ ଖୁସି ହେବ, ଆନନ୍ଦ। ତେଣୁ ସୁଖ ଦୁଃଖ ସଂସାର ଭିତରେ ଯଦି ଅନ୍ତରରେ ଲୋଭ ରୂପକ ଦୋଷ ନଥାନ୍ତା, ଲୋଭ ରୂପକ ଦୋଷ ନଥାନ୍ତା, ତେବେ ବସ୍ତୁ ଗୁଡ଼ିକର ସଂଯୋଗ ସୁଖ ମିଳନ୍ତା ନାହିଁ। ସେହିପରି ମୋହ ରୂପକ ଦୋଷ ନଥିଲେ କୁଟୁମ୍ବଙ୍କ ଠାରୁ ସୁଖ ମିଳିପାରନ୍ତା ନାହିଁ। ଲାଳସା ରୂପକ ଦୋଷ ନଥିଲେ ସଂଗ୍ରହର ସୁଖ ମିଳିପାରନ୍ତା ନାହିଁ। ତାତ୍ପର୍ଯ୍ୟ ହେଲା ସଂସାରର ସୁଖ କୌଣସି ନା କୌଣସି ଦୋଷ ଯୋଗୁଁ ହିଁ ମିଳେ। ତେଣୁ ସୁଖର ଇଚ୍ଛା ଓ ଆଶା ହିଁ ଦୁଃଖର କାରଣ। ଏ କଥାକୁ ବିଚାର କରିବାକୁ ନେବ। ଯେତେବେଳେ ଆମ ଭିତରେ ସୁଖର ଇଚ୍ଛା ଥାଏ, ପ୍ରତିକୂଳ ପରିସ୍ଥିତି ସେତେବେଳେ ଦୁଃଖଦାୟୀ ହୁଏ। ଯଦି ଆମେ ସାବଧାନ ହୋଇ ଅନୁକୂଳତାର ଇଚ୍ଛା ଓ ସୁଖର ଆଶା ତ୍ୟାଗ କରିଦେବା, ତାହେଲେ ପ୍ରତିକୂଳ ପରିସ୍ଥିତିରେ ଆମକୁ ଦୁଃଖୀ ହେବାକୁ ପଡ଼ିବ ନାହିଁ। ଅର୍ଥାତ୍ ପ୍ରତିକୂଳ ପରିସ୍ଥିତି ଆମକୁ ଦୁଃଖୀ କରିପାରିବ ନାହିଁ। ତେଣୁ ସେଇ କଥାକୁ ଆମେ ବିଚାର କରୁ। ଶରୀରର ମୃତ୍ୟୁରେ ଯେଉଁ ଦୁଃଖ ହୁଏ, ତା ପ୍ରକୃତରେ ମୃତ୍ୟୁ ଯୋଗୁଁ ହୁଏ ନାହିଁ, ବରଂ ବଞ୍ଚିବାର ଇଚ୍ଛା ଯୋଗୁଁ ହୁଏ। ମୁଁ ବଞ୍ଚି ରହେ ଭିତରେ ଏଇଭଳି ବଞ୍ଚିବାର ଇଚ୍ଛା ଥାଇ ମରିବାକୁ ପଡ଼ିଲେ ଦୁଃଖ ହୁଏ। ତେଣୁ ପ୍ରକୃତରେ ଶରୀର ମୃତ୍ୟୁରେ ଯେଉଁ ଦୁଃଖ ହୁଏ, ତା ପ୍ରକୃତରେ ମୃତ୍ୟୁ ଯୋଗୁଁ ନୁହେଁ। କାରଣ ସେ ଜାଣିଛି ଇଏ ଆଉ ଗୋଟେ ଜନ୍ମ ନେଲା, ତଥାପି ସେ ଦୁଃଖ ପ୍ରକାଶ କରୁଛି, ମୁଁ ବଞ୍ଚିଥାନ୍ତି। ଅରୁଣ ସ୍ତମ୍ଭରେ ଅରୁଣ ଦେବଙ୍କର ଦର୍ଶନ ଆମେ କରୁଛେ।
ଅରୁଣ ଦେବତା, ବରୁଣ ଦେବତା। ଅରୁଣ ବରୁଣ, ବରୁଣ ଦେବତା କିଏ ନା ପ୍ରଭୁଙ୍କର ଶ୍ୱଶୁର ବୋଲି କୁହାଯାଏ ତୀର୍ଥରାଜ ମହୋଦଧି ବରୁଣ ଦେବତା। ବରଣ ଯେଉଁ ବରୁଣକୁ ବରଣ କରାଯାଏ। ଏପଟେ ଅରୁଣ ଦେବତା ଅରୁଣ ସ୍ତମ୍ଭରେ ବିରାଜମାନ କରିଛନ୍ତି, ବିଦ୍ୟମାନ ଅଛନ୍ତି। ସେ ଅରୁଣ ସ୍ତମ୍ଭର ପାଦଦେଶକୁ, ସ୍ତମ୍ଭକୁ ସ୍ପର୍ଶ କରନ୍ତି ଭକ୍ତମାନେ। ଅରୁଣ ସ୍ତମ୍ଭର ସ୍ପର୍ଶ, ଗରୁଡ଼ ସ୍ତମ୍ଭର ଆଲିଙ୍ଗନ, ଯେତେବେଳେ ସେ ସ୍ତମ୍ଭ ନିକଟବର୍ତ୍ତୀ ହେବେ ସେ ହିଁ ଆକର୍ଷିତ କରିଥାନ୍ତି। ସ୍ତମ୍ଭର ଆକର୍ଷଣ। ଅରୁଣ ସ୍ତମ୍ଭକୁ କେହି କୁଣ୍ଢେଇ ପାରନ୍ତି ନାହିଁ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରାଯାଏ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଥାନ୍ତି, ଆଲିଙ୍ଗନ କରିଥାନ୍ତି। ସେ ଆନନ୍ଦ ଯେଉଁ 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 ସ୍ଥାନକୁ ଆପଣ ଯିବେ, ଶ୍ରୀମନ୍ଦିର ଭିତରେ ବେଢ଼ା କରୁଛନ୍ତି, ବେଢ଼ା ଭିତରେ ଆପଣ ପ୍ରତ୍ୟେକ ଦେବଦେବୀଙ୍କର ସ୍ୱତନ୍ତ୍ର ମନ୍ଦିରମାନ ରହିଛି। ସ୍ୱତନ୍ତ୍ର ମନ୍ଦିରରେ ସ୍ୱତନ୍ତ୍ର ଦେବଦେବୀମାନେ ଉପାସିତ ହେଉଛନ୍ତି, ଯାହା ଆମେ ସର୍ବଦେବତାଙ୍କର ଦର୍ଶନ କରୁ। ସର୍ବଦେବତାଙ୍କର ଦର୍ଶନ ପରେ ହିଁ ଆମେ ଅନାଦି ଅନନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଯାଉ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଉ। କାହିଁକି ପ୍ରଭୁଙ୍କ ଦର୍ଶନରେ ନା ଉଦ୍ଦେଶ୍ୟ ଥାଏ ପ୍ରଭୁଙ୍କୁ ଦର୍ଶନ କରିବୁ। କାହିଁକି ଅନ୍ତରରେ ଯେଉଁ ସ୍ୱତଃ ସିଦ୍ଧ ଶାନ୍ତି ଅଛି ତାହା ହିଁ ପ୍ରକଟିତ ହୁଏ ପ୍ରଭୁଙ୍କ ଦର୍ଶନରେ। ଅନ୍ତରରେ ଯେଉଁ ସ୍ୱତଃ ସିଦ୍ଧ ଶାନ୍ତି ଅଛି ତାହା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ ବୋଲି ବର୍ଣ୍ଣିତ ରହିଛନ୍ତି। ତେଣୁ ମନୁଷ୍ୟ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ସଦା ଯୁକ୍ତ ହେଇକି ରହେ, ବିମୁଖ ହୋଇନଥାଏ। ବିମୁଖ ହୋଇ ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ, ସେ ପାଇନଥାଏ। ପରମ ଶାନ୍ତ ସ୍ୱରୂପ ପରମାତ୍ମା, ତାଙ୍କ ପାଖରେ ସମ୍ବନ୍ଧ ରଖିଲେ ଆମେ ଶାନ୍ତ ଅନୁଭବ କରିବା, ଶାନ୍ତି ପାଇବା। ତେଣୁ ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ। କେତେବେଳେ ନା ଯେ ପର୍ଯ୍ୟନ୍ତ ଶାନ୍ତିର ଠାକୁରଙ୍କ ପାଖରେ ଆମେ ପହଞ୍ଚି ନଥିବା, ଶାନ୍ତ ସ୍ୱରୂପକୁ ଆମେ ଅନୁଭବ କରିନଥିବା, ଶାନ୍ତ ରୂପକୁ ଆମେ ଚିନ୍ତା କରୁନଥିବା। ତେଣୁ ଅନେକ ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କଲେ ମଧ୍ୟ ଆମେ ପାଇବା ନାହିଁ। ଭକ୍ତମାନେ ବଡ଼ ଦାଣ୍ଡରେ ତାଙ୍କର ଆନନ୍ଦର ଦାଣ୍ଡ ଇଏ ନାଚିବାର ଏକତ୍ରିତ ହୋଇକି ଆପଣ ଦେଖୁଛନ୍ତି, ଇଏ ଏକ ଦୃଶ୍ୟ, ଇଏ ଏକ ଦୃଶ୍ୟ ମଧ୍ୟ ଭାବାବେଗ ସୃଷ୍ଟି କରି ସମସ୍ତେ ମୁଣ୍ଡନ ହେଇଛନ୍ତି। ଇଏ ବହିରାଗତ ଯାତ୍ରୀ କୁହନ୍ତୁ, ଦର୍ଶନାର୍ଥୀ କୁହନ୍ତୁ, ଶ୍ରୀକ୍ଷେତ୍ରରେ ଏକତ୍ରିତ ମୁଣ୍ଡନ ହେବା ଆଙ୍କର ଗୋଟିଏ ମାନସିକତା ଥିଲା ବୋଧ ହୁଏ। ତେଣୁ ଶ୍ରୀକ୍ଷେତ୍ରରେ ପହଞ୍ଚି ପରମ ଆରାଧ୍ୟ ଦେବତା, ତାଙ୍କର ଉପାସ୍ୟ ଦେବତାଙ୍କୁ ଦର୍ଶନ କରିବେ। କାହିଁକିନା ଶ୍ରୀକ୍ଷେତ୍ରରେ ମାନସିକ କରିଥାନ୍ତି ଲଣ୍ଡା ହେବା ପାଇଁ, ମୁଣ୍ଡନ ହେବେ। ପିଲାମାନଙ୍କୁ ପ୍ରାୟତଃ ଚୁଟି ପକାଇବା ପାଇଁ ଆସିଥାନ୍ତି ମାନସିକ ଦ୍ୱାରା। ଆଜି ବଡ଼ମାନଙ୍କୁ ଦେଖୁଛେ ମୁଣ୍ଡନ ହେଇଛନ୍ତି, କୌଣସି ତାଙ୍କର ଥାଏ ମୁଣ୍ଡନ ହେବାର, ତାଙ୍କର ଯଦି ମାନସିକ ସମୂହ ମୁଣ୍ଡନ ହେବେ, ସେ ପ୍ରକାର କି କେତେ ପ୍ରକାର ମାନସିକ କରିବ ପ୍ରଭୁଙ୍କୁ ନେଇ, ସେ ହିଁ ମାନସିକ ଧାରୀମାନେ ହିଁ ଜାଣିଥାନ୍ତି। ମାନସିକ ଧାରୀ ଯାଆନ୍ତି ପ୍ରଭୁଙ୍କୁ କେତେବେଳେ ମାନସିକ କରିବ। ତେଣୁ ଆମେ ସେଇ ପରମ ଶାନ୍ତ ସ୍ୱରୂପ ପରମାତ୍ମା ତାଙ୍କୁ ହିଁ ସଦା ଚିନ୍ତନ କରିବେ। କାରଣ ବିନାଶ ଯେତେବେଳେ କୁହନ୍ତି ଦୁଃଖର ବିନାଶ କରିବେ କିଏ ନା ପ୍ରଭୁ। ଦୁଃଖର ବିନାଶ ଗୋଟିଏ ପର୍ବ କେବଳ ସେଇ ପ୍ରଭୁ କରନ୍ତି। ପ୍ରଭୁ କରିଦେଲେ ଆମେ ଶାନ୍ତି ପାଇଯାଉ, ପ୍ରଭୁଙ୍କର ଦର୍ଶନରେ ଶାନ୍ତି ପାଇଯାଉ। ଅନ୍ୟାୟୀ ପାପୀ କେବେ ନିର୍ଭୟରେ ବା ସୁଖ ଶାନ୍ତିରେ ରହିପାରେ ନାହିଁ। ଯିଏ ଅନ୍ୟାୟ କରିବ ସେ ସୁଖରେ ରହିପାରିବ ନାହିଁ, ଶାନ୍ତିରେ ରହିପାରିବ ନାହିଁ। ପାପୀମାନେ ଶାନ୍ତିରେ କି ନିର୍ଭୟରେ ସେ ରହିପାରିବେ ନାହିଁ, ସୁଖ ଶାନ୍ତି ତାଙ୍କ ପାଇଁ ନଥାଏ। ଯାହା ହୃଦୟରେ ଆସକ୍ତି ରୂପୀ ନିଆଁ ଜଳୁଛି ତାକୁ ଶାନ୍ତି ମିଳିପାରିବ ନାହିଁ। କୁହାଗଲା ଆସକ୍ତି ରୂପୀ ନିଆଁ ସିଏ ଗୋଟିଏ। ଆସକ୍ତି ରୂପୀ ନିଆଁକୁ ଧରିଥିଲେ ଆପଣ କେବେ ଜୀବନରେ ଶାନ୍ତି ପାଇବେ ନାହିଁ।
ତେଣୁ ସେ ହୃଦୟରେ ଦେବତାଙ୍କୁ ରଖିବେ, ପ୍ରଭୁ ପରମ ଶାନ୍ତ ସ୍ୱରୂପକୁ ଆପଣ ପରମାତ୍ମାଙ୍କୁ ରଖିବେ। ପରମ ଶାନ୍ତ ସ୍ୱରୂପ ପରମାତ୍ମାକୁ ଯେତେବେଳେ ହୃଦୟରେ ରଖିବେ, ଆସକ୍ତି ରୂପୀ ନିଆଁ ଆଉ ଜଳିବନି, ନିଆଁ ଲିଭିଯିବ। ପ୍ରଣାମ କରୁଛନ୍ତି ଭକ୍ତମାନେ। ଅରୁଣ ସ୍ତମ୍ଭ ଚକଡ଼ା କୁହନ୍ତୁ ବା ବଡ଼ଦାଣ୍ଡରେ କୁହନ୍ତୁ, ଏଠିକି ଯିଏ ଆସେ ସାଷ୍ଟାଙ୍ଗ ପ୍ରଣାମ, ସବୁ ଅଙ୍ଗ ମହାପ୍ରଭୁଙ୍କର। ଯେଉଁ କୁହାଯାଏ ପ୍ରତ୍ୟେକ ଅଙ୍ଗ, ଶରୀର ଭିତରେ ପ୍ରତ୍ୟେକ ଅଙ୍ଗ ଅଛି, ଏ ଅଙ୍ଗକୁ ପ୍ରଦାନ କରିଛନ୍ତି କିଏ? ଭଗବାନ ହିଁ ଦେଇଛନ୍ତି। ଆଖିଠାରୁ ଆରମ୍ଭ କରି କାନଠାରୁ ହାତ ଗୋଡ଼ ପର୍ଯ୍ୟନ୍ତ, ହୃଦୟଠାରୁ ଆରମ୍ଭ କରି ଭିତରେ ବାହାରେ ଯାହା ଶରୀର ଭିତରେ ଅଛି ସେ ଭଗବାନ ଦେଇଛନ୍ତି। ଭିତର ଶରୀର ବାହାରକୁ ସୁରକ୍ଷା ମଧ୍ୟ ଭଗବାନ ଦେଇଥାନ୍ତି। ଏ ଶରୀର ତାଙ୍କର, ଏ ଶରୀରର ସୁରକ୍ଷା ପ୍ରଭୁ ଆପଣଙ୍କର। କେତେବେଳେ ଦିଅନ୍ତି? ଯେତେବେଳେ ଏ ଶରୀରକୁ ନିଜର ବୋଲି ଆପଣ ମାନି ନଥିବେ। କାହିଁକିନା ଆମେ ଶରୀରକୁ ନିଜର ବୋଲି ମାନୁଛୁ। ଶରୀର ପ୍ରତି ଯେତେ ଧ୍ୟାନ ରହିଛି, ଶରୀର ଭିତରେ ଥିବା ଯିଏ ଶରୀରକୁ ପରିଚାଳିତ କରୁଛି ତା ପାଇଁ ସେତିକି ଧ୍ୟାନ ନାହିଁ। ଶରୀର ପ୍ରତି ଧ୍ୟାନ, ଶରୀର ଭିତରେ ଯିଏ ଅଛି ତାକୁ ଆମେ ଅଣଦେଖା। ତେଣୁ କେତେବେଳେ ଶରୀର ଯେଉଁ ସାଷ୍ଟାଙ୍ଗ ପ୍ରଣାମ କରାଯାଏ ସମ୍ପୂର୍ଣ୍ଣ ଭାବେ, ପ୍ରଭୁ ମୁଁ ଆପଣଙ୍କର ସାଷ୍ଟାଙ୍ଗ ପ୍ରଣିପାତ କରିବା, ପ୍ରଣାମ କରିବା ଅର୍ଥ ପ୍ରଭୁ ଏ ଜୀବନ, ଏ ମନ, ଏ ବାକ୍ୟ, ଏ ଶରୀର, ଏ ଅଙ୍ଗ, ଏ ସବୁ ଆପଣଙ୍କର। ତେଣୁ ଆପଣ ହିଁ ୟାର ସୁରକ୍ଷାଦାତା। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଆସିବା। ଚତୁର୍ଥ ସ୍କନ୍ଦ ନବମ ଅଧ୍ୟାୟ। ଆଜି ଏ ଅଧ୍ୟାୟରେ ଦେବଗଣଙ୍କ ପ୍ରସ୍ଥାନ ପରେ କାଲି ଆପଣ ଶୁଣିଥିଲେ କ'ଣ ନା, କାଲି ଥିଲା ଅଷ୍ଟମ ଅଧ୍ୟାୟରେ ପିତା ଉତ୍ତାନପାଦ ବିମାତା ସୁରୁଚିଙ୍କ ଅପମାନରେ ଅତିଷ୍ଠ ହୋଇକି ଧ୍ରୁବଙ୍କ ବନଗମନ ଏବଂ ସେଠାରେ ନିଷ୍ଠାର ସହ ତପସ୍ୟା ଆରମ୍ଭ, ତପବଳରେ ସ୍ୱର୍ଗରେ ଆତଙ୍କ ଏବଂ ଭଗବାନଙ୍କର ଆଶ୍ୱାସନା ବାଣୀ। ଆଜି ଏ ଅଧ୍ୟାୟରେ ଅଛି ଦେବଗଣଙ୍କ ପ୍ରସ୍ଥାନ ପରେ ଭଗବାନ ଗରୁଡ଼ ପୃଷ୍ଠରେ ବିଜେ କରି ମଧୁବନରେ ପହଞ୍ଚିଲେ। ଭକ୍ତ ଧ୍ରୁବ ଭଗବାନଙ୍କୁ ପ୍ରଣାମ କରି ପ୍ରାର୍ଥନା ପୂର୍ବକ କହିଲେ, ହେ ଶୁଦ୍ଧରୂପୀ ନାରାୟଣ, ଅନୁଗ୍ରହ କରି ମୋର ଇଚ୍ଛା ପୂରଣ କର। ଭଗବାନ ସନ୍ତୁଷ୍ଟ ହୋଇ ଧ୍ରୁବକୁ ଆଶୀର୍ବାଦ ପ୍ରଦାନ କଲେ ଏବଂ କହିଲେ, ତୋର ପିତା ବନକୁ ଗଲେ ତୁ ଦୀର୍ଘ ବର୍ଷ ଧରି ରାଜା ରୂପେ ଶାସନ କରିବୁ ଏବଂ ଏହାପରେ ଯେଉଁଠି ନବଗ୍ରହ ପ୍ରଦକ୍ଷିଣ କରନ୍ତି ସେଇଠି ତୁ ରହିବୁ, ତା ଧ୍ରୁବ ଲୋକ ରୂପେ ପ୍ରସିଦ୍ଧ ଲାଭ କରିବୁ। ମୋର କଲ୍ୟାଣରୁ ତୁ ଅଶେଷ ଫଳ ଲାଭ କରିବୁ ଧ୍ରୁବ। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହେଲେ। ଧ୍ରୁବ ଫେରି ଆସିଲେ ରାଜ୍ୟକୁ। ପଥ ମଧ୍ୟରେ ତାକୁ ଦେଖି ରାଜ୍ୟବାସୀ ରାଜା ଉତ୍ତାନପାଦକୁ ଖବର ଦେଲେ। ରାଜା ସୁରୁଚି ଏବଂ ସୁନୀତିଙ୍କ ସହିତ ଆସି ପୁଅକୁ ପଥ ମଧ୍ୟରୁ ପାଛୋଟି ନେଲେ। ରାଜଉଆସକୁ ଆଲିଙ୍ଗନ କରି ମନ ତଳର ଦୁଃଖକୁ ପ୍ରକାଶିତ କଲେ। ସୁରୁଚି ଏବଂ ସୁନୀତିଙ୍କୁ ଧ୍ରୁବ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କଲେ। ଯେମିତି ଉତ୍ସବ ଲାଗିଛି ସମସ୍ତ ରାଜ୍ୟରେ, ଚାରିଆଡ଼େ ଧ୍ରୁବର ଜୟ ଜୟକାର। ରାଜା ଉତ୍ତାନପାଦକ ମନରେ ଜାତ ହେଲା ବୈରାଗ୍ୟ। ସେ ଧ୍ରୁବକୁ ରାଜ୍ୟଭାର ପ୍ରଦାନ କରି ବାନପ୍ରସ୍ଥକୁ ଚାଲିଗଲେ। ଆଜିର ଇଏ ଅଧ୍ୟାୟ ସୁନ୍ଦର ଭାବରେ ଏ ଅଧ୍ୟାୟଟିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଭଗବାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।